ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। କହିବା ଆଉ କରିବା ଭିତରେ ବହୁତ ପାର୍ଥକ୍ୟ ଥାଏ। ବହୁତ ଲୋକ ବୈରାଗ୍ୟର କଥା କହନ୍ତି ଯେ ଅର୍ଥ ପଛରେ ଧାଇଁବ ନାହିଁ, ଅର୍ଥର ଆବଶ୍ୟକତା ବିଶେଷ ନାହିଁ। ଏ କଥା 100% କେବେ ଠିକ ନୁହେଁ। ଅର୍ଥ ପଛରେ ଧାଇଁବ ନାହିଁ, ଏଇଟା ହେଉଛି ଠିକ, ହେଲେ ଅର୍ଥର ଆବଶ୍ୟକତା ନାହିଁ, ଏହା ହେଉଛି ଭୁଲ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚତୁର୍ବର୍ଗ ହେଉଛି ପୁରୁଷାର୍ଥ। ତେଣୁ ଅର୍ଥର ଆବଶ୍ୟକତା ଅଛି। ରୋଜଗାର କରି ନ ପାରିଲେ ଜୀବନଯାତ୍ରାଟା ବାଧାପ୍ରାପ୍ତ ହୁଏ କି ନାହିଁ? ଅନ୍ୟ ପାଖରେ ହାତ ପାତିବାକୁ ପଡ଼େ। ତେଣୁ ଅର୍ଥ ଉପାର୍ଜନ କରିବା ନିହାତି ଦରକାର। ଭାଗବତ କହିଲେ, ଧନ ଅର୍ଜିବ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଧର୍ମ ମାର୍ଗରେ ଧନ ଅର୍ଜନ କରିବ, ପୁଣି ଧନକୁ ଧର୍ମ କାର୍ଯ୍ୟରେ ଖର୍ଚ୍ଚ କରିବ। ଧନ ରୋଜଗାର ନ କଲେ ଧର୍ମ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବା ପାଇଁ ଆସିବ କୋଉଠୁ ହାତକୁ ଧନଟା? ମନୁଷ୍ୟ ଜୀବନରେ ଅର୍ଥର ପ୍ରାଧାନ୍ୟ ରହିଛି। ବାସ୍ତବ ସତ୍ୟକୁ ନ ଜାଣିକିରି ଅନେକ ଲୋକ ବହୁତ ପ୍ରକାର ଯୁକ୍ତିତର୍କ କରନ୍ତି, କିନ୍ତୁ ଅର୍ଥର ଆବଶ୍ୟକତା ଅଛି ନିଶ୍ଚୟ।
ଭାଇ, କିଛି ଦେଖିବାକୁ ମିଳୁଛି ଯେ ଏଇ ଅର୍ଥକୁ ନେଇକି ପାରିବାରିକ ଜୀବନରେ ବହୁତ ଅଶାନ୍ତି ରହୁଛି, ଯେ ପରିବାରର ଜଣେ ଲୋକ ସେ ରୋଜଗାର କରୁଛି, 10 ଜଣଙ୍କୁ ଚଳଉଛି। କିନ୍ତୁ ସ୍ତ୍ରୀ ମାନେ ଯିଏ ରୋଜଗାର କରୁଛି, ତାର ସ୍ତ୍ରୀ ଚାହୁଁଛି ଯେ ମୋର ସ୍ୱାମୀ, ଯେହେତୁ ମୁଁ ତା ହାତ ଧରିକି ବାହାଘର ହେଉଛି, ମୋ ସ୍ୱାମୀ ସେ ମୋତେ କେବଳ ରୋଜଗାର ଟଙ୍କାଟା ଦଉ। କିନ୍ତୁ ବାପା ମା ଏପଟେ ଚାହୁଁଛନ୍ତି ଯେ ମାନେ ମୁଁ ଯେହେତୁ ଜନ୍ମ କରିଛି ମୋ ପୁଅକୁ, ପୁଅ ରୋଜଗାରଟା ମୋତେ ସେ ହାତକୁ ଦଉ। କିନ୍ତୁ ଯିଏ ରୋଜଗାର କରୁଛି, ଏଠି ତାର ଭୂମିକା ମାନେ ତାର କ'ଣ ରହୁଛି, ତାର ଏ କ୍ଷେତ୍ରରେ କ'ଣ ଭୂମିକା ରହୁଛି, ଟିକେ ଆମକୁ କହିବେ?
ମାନେ ଯିଏ ରୋଜଗାର କରୁଛି ତାର ପ୍ରକୃତରେ କର୍ତ୍ତବ୍ୟଟା କ'ଣ? ସିଏ କ୍ଷେତ୍ରରେ ପଦକ୍ଷେପ କ'ଣ ନବ ବା କ'ଣ ଡିସିସନ ନବ, ବିଚାରଧାରାଟା କ'ଣ ରଖିବ?
କ'ଣ କରିବା ଉଚିତ?
ମୁଁ ସବୁବେଳେ କହେ ଯେ ସଂସାର ବଡ଼ ବିଚିତ୍ର। ଜୀବନର ଅଙ୍କ କଷିବା ବହୁତ ବଡ଼ କଠିନ ପାଠ। କଠିନ ପରିଶ୍ରମ କରି ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଯଦି ତା ନିଜ ହୃଦୟକୁ ପଚାରିବ ଯେ ମୁଁ କାହିଁକି ଟଙ୍କା ରୋଜଗାର କରୁଛି, କାହା ପାଇଁ ଟଙ୍କା ରୋଜଗାର କରୁଛି, ସେଥିରେ ସୁଖ କେତେ ମୋତେ ମିଳୁଛି, ଦୁଃଖ କେତେ ମୋତେ ମିଳୁଛି, ହୃଦୟରୁ ଉତ୍ତରଟା ସଠିକ ଭାବରେ ଆସିପାରିବ ନାହିଁ। ମାନେ ନିଜକୁ ନିଜେ ବି ଜଣେ ବିବେଚନା କରିପାରିବନି, ଉତ୍ତରଟା ସେ ନିଜେ ବି ଦେଇପାରିବ ନାହିଁ। ଏଇଟା ଗୋଟେ ଅସମାହିତ ପ୍ରଶ୍ନ। ଖୋଜିଲେ ବି ବ୍ୟକ୍ତି ଏହାର ସଠିକ ଉତ୍ତର କେବେ ବି ପାଇପାରିବ ନାହିଁ। ଆଚ୍ଛା, ଆମେ ତ ଗୁରୁ ଆଶ୍ରିତ, ତୁମେ ତ ଗୁରୁ ଆଶ୍ରିତ। ଆମେ ଗୁରୁଙ୍କ ଭାବଧାରାକୁ ଆଧାର କରି ୟାର ବିଚାରଟା ଖୋଜିବା, ଉତ୍ତରଟା ଖୋଜିବା ନା ସାଧାରଣ ଭାବରେ ଖୋଜିବା?
ଗୁରୁଙ୍କ ଆଧାର।
ଗୁରୁଙ୍କ ବିଚାରକୁ ଖୋଜିବା। ପ୍ରଥମେ ଜାଣିବା ଅର୍ଥର ଆବଶ୍ୟକତାଟା କ'ଣ ପାଇଁ। ଠାକୁରେ 24 ସଂଖ୍ୟା ଚରମର କଲ୍ୟାଣ ଦୋଲି ତତେ ସ୍ତମ୍ଭରେ କହିଲେ ଅର୍ଥ କେଉଁଥିପାଇଁ ଆବଶ୍ୟକ। ବଞ୍ଚି ରହିବାକୁ ହେଲେ ଜଣଙ୍କର ସର୍ବନିମ୍ନ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର ଓ ରହିବାକୁ ଖଣ୍ଡେ ସ୍ଥାନ। ଏଇଟା ଠାକୁରେ କହିଛନ୍ତି। ପୁଣି କହିଲେ, ସ୍ରଷ୍ଟା ଯେତେବେଳେ ତୋତେ ଜନ୍ମ ଦେଇଛନ୍ତି, ସେଇ ସମୟରୁ ତୋ ପାଇଁ ଖାଦ୍ୟ, ବସ୍ତ୍ର ଏବଂ ଆଶ୍ରୟସ୍ଥଳୀ ସ୍ଥିର କରି ସାରିଛନ୍ତି। ତୁ ଏ ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ କେବେ ମଧ୍ୟ ଉପବାସ ରହିବୁ ନାହିଁ, ଅନାବସ୍ତ୍ର ହେବୁ ନାହିଁ। ସାଧାରଣ ଭାବରେ ଚଳିବାକୁ ହେଲେ ଯେତିକି ଆବଶ୍ୟକ, ତାଠାରୁ ଯଦି ଅଧିକ ଆଶା କରିବୁ, ତେବେ ସେ ଆଶା ପୂର୍ଣ୍ଣ ନହେଲେ ଦୁଃଖ ଆସିବ ଏବଂ ସେ ଭାବଟି କ୍ରମଶଃ ଦାନା ବାନ୍ଧି ମହାଦ୍ରୁମ ହେଇଯିବ। ଆଶା ପୂର୍ଣ୍ଣ କରିବା ପାଇଁ ଖସଡ଼ା ପଥରେ ପାଦ ଦେବାକୁ ବାଧ୍ୟ ହେବୁ। ସତକୁ ପରିହାର କରି ଅସତକୁ ଆଶ୍ରୟ କରିବୁ। ନିଜର ସାମର୍ଥ୍ୟ ବାହାରକୁ ଯାଇ ଭାରାକ୍ରାନ୍ତ ହେଇଯିବୁ। ଠାକୁର ଏତେ ଗୁଡ଼ିଏ କଥା କହିଛନ୍ତି। ଠାକୁରଙ୍କର ଏଇ ଯୋଉ ବିବୃତ୍ତି ସୂଚକ ବାଣୀରୁ ଆମେ କ'ଣ ବୁଝିଲେ? ଅର୍ଥ କେଉଁଥିପାଇଁ ଆବଶ୍ୟକ? ଖାଦ୍ୟ, ବସ୍ତ୍ର, ବାସଗୃହ। ବଞ୍ଚିବା ପାଇଁ ଏ ତିନୋଟି ଜିନିଷ ଦରକାର ନା ଟଙ୍କା ଦରକାର? ଟଙ୍କା ଦ୍ୱାରା ପୁଣି ଏ ତିନିଟା ଯାକ ଜିନିଷ ଭରଣ ପୋଷଣ ହବ। ଏଇଟା ବିଚାର କରିବାକୁ ପଡିବ ଯେ ଯୋଉ ତିନିଟା ଯାକ ଜିନିଷ ଜଣେ ପାରିବାରିକ ଜୀବନଯାପନ, ରୋଜଗାର ଯିଏ କରୁଛି ତା କଥା ଅଲଗା, ଯିଏ ପରିବାର ଭିତରେ ଅଛି ତାର ଖାଦ୍ୟ ଖାଇଲେ ପେଟ ପୁରିବ ନା ଟଙ୍କା ଖାଇଲେ ପେଟ ପୁରିବ? କଣ କହୁଛ?
ଖାଦ୍ୟ ଖାଇଲେ।
ଲୁଗା ଇଜ୍ଜତ ଘୋଡେଇବ ନା ଟଙ୍କା ଇଜ୍ଜତ ଘୋଡେଇବ?
ଲୁଗା।
ଗ୍ରୀଷ୍ମ, ବର୍ଷା, ଶୀତରେ ଘର ଯୋଉ ଆଶ୍ରୟ ସ୍ଥଳଟା, ସିଏ ଆଶ୍ରୟ ଦବ ନା ଟଙ୍କା ଆଶ୍ରୟ ଦବ?
ଘରଟା।
ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତାକୁ ପୂର୍ଣ୍ଣ କରିବାଟା ରୋଜଗାର କରୁଥିବା ବ୍ୟକ୍ତି ସେଥିପାଇଁ କ୍ଷମ ହବ ନା ପରିବାରର ଅନ୍ୟମାନେ ସବୁ କ୍ଷମ ହେବେ ସେଥିପାଇଁ? ସ୍ତ୍ରୀ, ପିଲା ଛୁଆ କି ବୁଢା ମା ବାପା, ମାନେ ୟାର ସଠିକ ଯୋଉ ଦରକାର ଜିନିଷଟା, ଦରକାରଟା ପୂର୍ଣ୍ଣ କିଏ କରିପାରିବ?
ଯିଏ ରୋଜଗାର କରୁଛି।
ଆଜ୍ଞା।
ଆଚ୍ଛା, ଅନଭିଜ୍ଞ ପୁଅ ଝିଅ କରିପାରିବେ କି? ସେ ଦରକାର ଆବଶ୍ୟକତା ପୂର୍ଣ୍ଣ କରିପାରିବେ କି?
ନା।
ରୋଜଗାରକ୍ଷମ ବ୍ୟକ୍ତି ପରିବାରର ସମସ୍ତଙ୍କର ସର୍ବନିମ୍ନ ଆବଶ୍ୟକତା ଯୋଉଟା କୁହାଗଲା ଖାଦ୍ୟ, ବସ୍ତ୍ର, ବାସଗୃହ, ତାକୁ ସେ ପୂର୍ଣ୍ଣ କରିବା ଉଚିତ। ଯଦି ସେଟା ସେ କରି ନ ପାରିଲା ବି ସେଟା ତାର ଉଚିତ କର୍ତ୍ତବ୍ୟ ନୁହେଁ। ସେ ହେଉଛି ଭୀରୁ କାପୁରୁଷ। ପୂର୍ଣ୍ଣ କରିବାଟା ସମସ୍ତଙ୍କର ଆବଶ୍ୟକତା ନିହାତି ଦରକାର। ଆଚ୍ଛା, ସମସ୍ତଙ୍କର ଆବଶ୍ୟକତାକୁ ଏଇଟା ପୂର୍ଣ୍ଣ କରିବା ଖାଦ୍ୟ, ବସ୍ତ୍ର, ବାସଗୃହ, ନା ପରିବାରର ସମସ୍ତଙ୍କୁ କିଛି କିଛି ଟଙ୍କା ଧରେଇଦେବା? କଣ କହୁଛ?
ପୂରଣ କରିବା ନିହାତି।
ଆବଶ୍ୟକତାଟାକୁ ପୂର୍ଣ୍ଣ କରାଯିବ ନା, ବୁଝିପାରିଲ ନା? ଆବଶ୍ୟକତା ଠାରୁ ଅଧିକ ଉପାର୍ଜନ କରିବାକୁ ଚୌର୍ଯ୍ୟ ବୃତ୍ତି ବୋଲି କୁହାଯାଇଛି ଶାସ୍ତ୍ରରେ। ଆବଶ୍ୟକତା ଠାରୁ ଅଧିକ ଚାହିଁବା ହେଉଛି ଲାଳସା। ଏବେ ତୁମେ କୁହ, ସ୍ତ୍ରୀ ହାତରେ ଟଙ୍କା ଧରିଦେବା ଉଚିତ ନା ବାପା ମାଙ୍କୁ ଟଙ୍କା ଧରିଦେବା ଉଚିତ? ଠାକୁରେ ଚରମରେ ପୁଣି ଗୋଟେ ବାଣୀ ଦେଇଛନ୍ତି, ସତର୍କ ହେଇକରି ଶୁଣିବ। କହିଲେ, ଅର୍ଥ ବ୍ୟବସ୍ଥାକୁ ଧର ସଜାଡ଼ି, ଖିଆଲରେ ଦିଅ ନାହିଁ ଉଜାଡ଼ି, ଉଜୁଡ଼ା କ୍ଷେତକୁ ସଜାଡ଼ି ଦିଅ, ଅସଜଡ଼ା ହେଲେ ଅଗାଡ଼ି ହୁଅ। ମାନେ ଟଙ୍କାଟା ଯେହେତୁ କଷ୍ଟରେ କେହି ଜଣେ ହାଲକାରେ ଟଙ୍କା ରୋଜଗାର କରୁଛି କି ସହଜରେ କୁହ?
ନାଇଁ, ହାଲକାରେ ତ ଟଙ୍କା ରୋଜଗାର
ନାଇଁ, ଯିଏ ରୋଜଗାର କରୁଛି ସେଟା କଳା ଟଙ୍କା।
ଆଜ୍ଞା।
ସେଟା ହଉଛି ମାନେ ଯୋଉଟା କହନ୍ତି କି ଅସତ ଉପାୟର ଟଙ୍କା। କିନ୍ତୁ ଯିଏ ସତ ଉପାୟରେ ରୋଜଗାର କରୁଛି, ତେଣୁ ଖିଆଲରେ ଟଙ୍କାଟାକୁ ଖର୍ଚ୍ଚ କରି ହବ କି?
ନା।
କହିଲେ, ଯିଏ ଖିଆଲରେ ଟଙ୍କା ଖର୍ଚ୍ଚ କରିଦେଉଛି ସେ ଅଗାଡି। ବହୁତ ଲୋକଙ୍କ ଘରେ ବହୁତ ଚେୟାର ଥିବ, ନୂଆ ଷ୍ଟାଇଲର ଚେୟାର ଆସିଲେ ପୁଣି ସେ କହିବେ ଏଇଟା କିଣିବା। ବୁଝିପାରୁଛ ନା? 1000 ଖଣ୍ଡ ଶାଢୀ ଥାଉ, କହିବେ ଆଉ ଖଣ୍ଡେ ନୂଆ ଷ୍ଟାଇଲର ଆସିଛି ଶାଢୀଟେ କି ବ୍ଲାଉଜଟେ। ଏ ଫ୍ରିଜଟା ପୁରୁଣା ହେଇଗଲାଣି, ଏଟା ଗୋଟେ ନୂଆ ଫ୍ରିଜଟା ଆଣିବା, ଡବଲ ଡୋର ବାଲା। ବୁଝିପାରୁଛ ନା? ଏଇଟା ମଣିଷର ଏମିତି ଗୋଟେ ଟେଣ୍ଡେନ୍ସି ଥାଏ। ତେବେ ଅର୍ଥର ବ୍ୟବସ୍ଥାକୁ ସଜାଡ଼ିବା, ୟା ଅର୍ଥଟା କଣ? ଅର୍ଥକୁ ସଦୁପଯୋଗ କରିବା, ଆଉ କଣ? ଠିକ କ୍ଷେତ୍ରରେ ଖର୍ଚ୍ଚ କରିବା। ଆଚ୍ଛା, ଖର୍ଚ୍ଚ କିଏ କରିବ, ପୁରୁଷ ନା ନାରୀ? ଆମ ସଂସ୍କୃତିରେ ନାରୀମାନେ ବଜାର ବୁଲିବା ମନା। ବଜାରକୁ ଗଲେ ସିନା ଗୋଟେ ଜିନିଷ କିଣା ହବ। ତେବେ ବଜାର ବୁଲିବାକୁ ମନା କରାହେଇଛି ଆମ ସଂସ୍କୃତିରେ, ସ୍ତ୍ରୀମାନେ ବଜାର ବୁଲିବେନି। ସମାଜବାଦୀ ମାନେ କହିନାହାନ୍ତି, ଗୀତ ନାଶ ଯାଏ ବାଟରେ, ନାରୀ ନାଶ ଯାଏ ହାଟରେ, କହିଛନ୍ତି। ତେଣୁ ଭାରତୀୟ ସଂସ୍କୃତିର ମହାନ ପରମ୍ପରା କହେ ନାରୀ ହେଉଛି ରତ୍ନ, ଦୁହିତା ଦୁଇ କୂଳକୁ ହିତା। ବାପ ଘରୁ ଶାଶୁଘର ପର୍ଯ୍ୟନ୍ତ ତାର ଜୀବନ ଯାତ୍ରା, ସେ ଏକା ଏକା କୌଣସି ସ୍ଥାନକୁ ଯାଇପାରିବ ନାହିଁ। ଯୁଆଡ଼େ ଯିବ ତା ସାଥିରେ ତା ସ୍ୱାମୀ ଯିବ। ଯଦି କେତେବେଳେ କ'ଣ ଦରକାର ପଡ଼େ, ସ୍ୱାମୀ ତାକୁ କିଣିକିରି ଦବ। ସେଥିରେ ପ୍ରେମର ପରାକାଷ୍ଠାଟା ପ୍ରମାଣିତ ହୁଏ। ଯଦି ସ୍ତ୍ରୀ ମାନେ ମନେ ମନେ କିଛି ନିଜ ଇଚ୍ଛାରେ କିଣି ପକାନ୍ତି, ତେବେ ସୃଷ୍ଟିର ନିୟମରେ ବ୍ୟତିକ୍ରମ ହେଲା, ଶାସ୍ତ୍ର ଉଲ୍ଲଂଘନ ହେଲା। ନାରୀ ଏକା ଏକା ସୁରକ୍ଷିତ ନୁହେଁ ପରା, ସେ କୁଆଡ଼େ ଯାଇପାରିବନି। ପୁରୁଷର ସାହଚର୍ଯ୍ୟ ଦ୍ୱାରା ସେ ସୁରକ୍ଷିତ। ଲତା ଗୋଟେ ରଞ୍ଜା ବା କାଣ୍ଡ ସାହାଯ୍ୟରେ ଉପରକୁ ଉପରକୁ ମାଡ଼େ, ହଁ କି ନାହିଁ? କାଣ୍ଡ ନହେଲେ ସେ ତଳେ ପଡି ରହିବ କି ନାହିଁ? ଭୁଲୁଣ୍ଠିତ ହେଇଯିବ, ତଳେ ପଡି ରହିବ ନା। ତେଣୁ କହିବାର କଥା, ଭଲ ପାଇବା ଉଭୟଙ୍କ ଭିତରେ ଏତେ ନିବିଡ଼ ହବା କଥା ଯେ ସ୍ୱାମୀ ଦେଉଥିବା ବସ୍ତୁରେ ସ୍ତ୍ରୀ ସବୁବେଳେ ଖୁସି ହେଇଥିବ, ଖୁସି ହେବା କଥା। ତାର ନିଜସ୍ୱ ବ୍ୟକ୍ତିଗତ ଇଚ୍ଛା କିଛି ରଖିବା ଉଚିତ ନୁହେଁ। ନାରୀ ଯେହେତୁ ହାଟ ବଜାରକୁ ଯିବା ଉଚିତ ନୁହେଁ, ସେ ଯେହେତୁ ରତ୍ନ, ସେ ଆମ ସମାଜରେ, ଆମ ସୋସାଇଟିରେ ସେ ଗୋଟେ ଆତ୍ମସଂଯମତାର ସହିତ ନିଜକୁ ସୁରକ୍ଷିତ ସେ ରଖିବ। ସେ ହାଟକୁ ଯିବ ନାହିଁ। ହାଟକୁ ଯିଏ ଯିବ ନାହିଁ, ତାର କିଛି କିଣିବାର ନାହିଁ। ତେଣୁ ତାର ଅର୍ଥର ଆବଶ୍ୟକତା ନାହିଁ। ସୀତାଙ୍କ ପାଇଁ ବନବାସର ବ୍ୟବସ୍ଥା ଥିଲା କି ମତେ କୁହ? ରାମଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ସାମିଲ କରି ସୀତା ବନବାସ ଯିବା ପାଇଁ ପ୍ରସ୍ତୁତ ହେଇଗଲେ, ହଁ କି ନାହିଁ? ଅବତାରବାଦର ଏଇଟା ଆମ ସାମାଜିକ ଶିକ୍ଷା। ପ୍ରକୃତି ପୁରୁଷ ଦିଟା ଅଙ୍ଗରେ ଧରାପୃଷ୍ଠକୁ ଆସନ୍ତି। ଭଗବାନ ନିଜେ ଏକ ବ୍ରହ୍ମ ଦି ଭାଗ ହେଇ ଏ ଜଗତକୁ ନାରୀ ଆଉ ପୁରୁଷର ଶିକ୍ଷା ଦେବା ପାଇଁ, ସାମାଜିକ ଶିକ୍ଷା। ତେଣୁ ସୀତା ପ୍ରସ୍ତୁତ ହେଇଗଲେ, ମୁଁ ସ୍ୱାମୀଙ୍କ ସହିତ ବନବାସ ଯିବି। ଶାଶୁ ମାତା କୌଶଲ୍ୟା କଣ କହିଥିଲେ ଜାଣିଛ? କହିଲେ, ବନବାସ ସମୟରେ ମୋ ପୁଅ ରାମ ତୋର କୌଣସି ଆବଶ୍ୟକତାକୁ ପୂର୍ଣ୍ଣ କରିପାରିବ ନାହିଁ। ତେଣୁ ତୁ ମୋ ପାଦ ଛୁଇଁକି ଶପଥ କର, ଅରଣ୍ୟବାସ କାଳରେ ତୁ ମୋ ପୁଅକୁ କିଛି ମାଗିବୁ ନାହିଁ। ସୀତା ଶପଥ କରି ବନବାସ ଗଲେ। ପଞ୍ଚବଟୀ ରହଣି କାଳରେ ଶପଥକୁ ଭୁଲି ଯାଇ ସୁନା ହରିଣୀକି ମାଗିଲେ। ଜାଣିଛ କି ନାହିଁ?
ଆଜ୍ଞା।
ମାନେ ପ୍ରକୃତରେ ସେଟା କଣ ଥିଲା? ମୃଗ ଥିଲା କି? ସେଟା ସୁନା ମୃଗ ଥିଲା କି? ସେଟା ହଉଛି ମାୟା ମୃଗ। ଆଚ୍ଛା, ମାୟା ପଛରେ ଧାଇଁଲେ ସୁଖ ଶାନ୍ତି ଆନନ୍ଦ ମିଳିବ କି? ସେଟା ଥିଲା ମାୟା ମୃଗ। ଏକ ବ୍ରହ୍ମ ଦୁଇ ଭାଗ ହେଇ ପ୍ରକୃତି ପୁରୁଷ ହେଇ ସୀତା ରାମ ହେଇକିରି ମାନବିକତାର ଶିକ୍ଷା ଦେବା ପାଇଁ ନିରାକାରରୁ ସାକାର ହେଇ ପୃଥିବୀ ପୃଷ୍ଠକୁ ସେ ଆସିଲେ। ଏଇ ଯୋଉ ଆଚରଣରୁ, ଲୀଳାରୁ କଣ ଆମକୁ ଶିକ୍ଷା ମିଳିଲା?
ବିବାହ ବେଦୀରେ ଦଶ ଦିଗପାଳକୁ ସାକ୍ଷୀ ରଖି ଅଗ୍ନିକୁ ପ୍ରଦକ୍ଷିଣ କରି ବୈଦିକ ମନ୍ତ୍ର ଧ୍ୱନିରେ ଶପଥ କରି ଜଣେ ଆଉ ଜଣଙ୍କର ପାଣି ଗ୍ରହଣ କରିଥାଏ। ଉଭୟ ଶପଥ କରନ୍ତି, ଉଭୟ ଉଭୟଙ୍କର ସୁଖରେ ସୁଖୀ ହେବେ, ଦୁଃଖରେ ଦୁଃଖୀ ହେବେ। ଜୀବନ କାଳ ମଧ୍ୟରେ କାହାଠାରୁ କିଏ କଣ ଭୌତିକ ବିଷୟବସ୍ତୁ କେବେ ଚାହିଁବେ ନାହିଁ। ଏଇଟା ହେଉଛି ବିବାହର ନିୟମ, ବିବାହ ସଂସ୍କାରର ନିୟମ। ଡିମାଣ୍ଡ କରିବେ ନାହିଁ, ବୁଝିପାରିଲ? ଏହା ଏକ ସଂକଳ୍ପ। ଆଚ୍ଛା, ସଂକଳ୍ପ କରିକିରି ସଂକଳ୍ପକୁ ଭୁଲିଯିବା କଥା କି? ମା ଜାନକୀ ବ୍ରହ୍ମସ୍ୱରୂପିଣୀ, ତାଙ୍କର ପ୍ରକୃତ ପରିଚୟ କଥା ଛାଡ଼ନ୍ତୁ, ସେ ଯୋଉଟା ସମାଜକୁ ତାଙ୍କର ଆଚରଣ ମାଧ୍ୟମରେ ସମାଜକୁ ଯୋଉଟା ଶିକ୍ଷା ଦେଲେ, ସେଇଟାକୁ ଆମେ ବୁଝିବା। ମାତା ଜାନକୀ ମାୟା ହରିଣୀ କି ମାଗିବାରୁ ନିଜେ ଅସୁବିଧାର ସମ୍ମୁଖୀନ ହେଲେ କି ନାହିଁ? ପିତୃସତ୍ୟ ପାଳନ ସମୟରେ କେତେ ବଡ଼ ଘଟଣାଟା ଘଟିଗଲା ତାଙ୍କ ଜୀବନରେ କହିଲ। ରାମଙ୍କ ଭଳି ସ୍ୱାମୀ ପାଇକିରି ମାନେ ସେ ସୁଖୀ ହେଇପାରିଲେନି, ମାୟା ହରିଣୀଟାକୁ ଚାହିଁଲେ। ତେଣୁ କେତେ ବଡ଼ ଦୁଃଖକୁ ସେ ନିଜେ ଡାକି ଆଣିଲେ। ବୋଝ ଉପରେ ପୁଣି ରାମକୁ ହେଲା ଲଳିତା ବିଡ଼ା, ହଁ କି ନାହିଁ? ରାଜପୁତ୍ର ହୋଇ ଜଙ୍ଗଲରେ ସମୟ କାଟିବାଟା ଗୋଟେ ଦୁଃଖର କଥା କି ନାହିଁ? ସେ ଗୋଟେ ଅୟସାରାମ ଭିତରେ ଥିଲେ ନା, ବିଳାସ ବ୍ୟସନରେ ଥିଲେ। କର୍ତ୍ତବ୍ୟ ପରାୟଣ ହେଇ ଜଙ୍ଗଲକୁ ଆସିଲେ। ଜଙ୍ଗଲରେ ସମୟ କାଟିବା, ଖାଇବାକୁ ନ ମିଳିବା, ଭଲ ପିନ୍ଧିବାକୁ ନ ମିଳିବା, ଯିଏ ତାଙ୍କ ପାଇଁ ସେପାରେଟ ପୁଷ୍କରିଣୀ ଯିଏ ସେଥିରେ ଗାଧଉଥିଲା ସେ ନଈରେ ଗାଧେଇବା, ଇଏ ଗୋଟେ ଦୁଃଖ। ତ ବୋଝ ଉପରେ ଲଳିତା ବିଡ଼ା କଣ ନା ଜଙ୍ଗଲରେ କାଳ କାଟିବାର ଦୁଃଖ, ଏପଟେ ସ୍ତ୍ରୀ ହଜିଯିବାର ପୁଣି ଟେନସନ। ଏ ଟେନସନଟା କିଏ ଦେଲେ? ସୀତା ମାୟା ମୃଗ ମାଗିଲେ ବୋଲି। ମାୟା ମୃଗ ହଉଛି ବିଷୟା ବିଷ, ଅର୍ଥ। ଅର୍ଥ ହିଁ ଅନର୍ଥର କାରଣ। ଠାକୁର 44 ନମ୍ବର ଯୋଉ ଚରମ ତାର କୈବଲ୍ୟ କଣିକାରେ କହିନାହାନ୍ତି କି, ମନକୁ ନିର୍ବିଷୟ କରିବା ବା ଶୁଦ୍ଧ ମନର ଅଧିକାରୀ ହେବା ଅତି କଠିନ ବ୍ୟାପାର ଓ କଠୋର ସାଧନା ସାପେକ୍ଷ। ଆଶା, ଲାଳସା ବା କାମନା ରୂପିଣୀ ବାଘୁଣୀ ଷଡ଼ ଐଶ୍ୱର୍ଯ୍ୟ ଗ୍ରାସ କଲେ ମଧ୍ୟ ତୃପ୍ତ ହୁଏ ନାହିଁ। ଇନ୍ଦ୍ରିୟ ଗଣକୁ ଯେତେ ବିଷୟ ଭୋଗ କରେଇଲେ ବି ସେମାନେ ତୃପ୍ତ ହୁଅନ୍ତି ନାହିଁ। ମନକୁ ଯିଏ ନିର୍ବିଷୟ କରିବାର ସାଧନା କରିବ, ସେ ପୁଣି ଅର୍ଥର ନିକଟବର୍ତ୍ତୀ ହେଲେ ଚଳିବ କି କହ? ବିଷୟଟା ସାମ୍ନାରେ ଠିଆ ହେଇଥିବ, କହିବ ତମେ ନିର୍ବିଷୟ ହୁଅ, ହେଇପାରିବ? ତେଣୁ ସ୍ୱାମୀ ସ୍ତ୍ରୀ ଉଭୟ ବିଷୟାସକ୍ତ ହେବା ଉଚିତ କେବେ ନୁହେଁ। ଯିଏ ଅର୍ଥ ଅର୍ଜନ କରୁଛନ୍ତି, ଯିଏ ଘର ପାଇଁ ସମସ୍ତ ଦରକାରୀ ଜିନିଷ ଆଣୁଛନ୍ତି, ତାଙ୍କ ପାଖରେ ଅର୍ଥଟା ଥାଉ ନା, ବୁଝିପାରୁଛ ନା? ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ପାଖରେ ନରେନ୍ଦ୍ରପୁରର ଆମର ଗୋଟେ ଗାଁ, ସନ୍ତୋଷ ସିଂ ଭାଇକି ଜାଣିଛ ନା?
ଆଜ୍ଞା।
କେଶବ ଦାସ ସନ୍ତୋଷ ଯିଏ ମ।
ହଁ।
ହଁ, ସେ ଆଫିଡେଭିଟ୍ କରି ତାଙ୍କ ନୂଆ ନାଁ କରିଛନ୍ତି। ଆଗରୁ ସନ୍ତୋଷ ସିଂ ଥିଲା, କେଶବ ଦାସ ସନ୍ତୋଷ। ତାଙ୍କ ଘରକୁ ଅନେକ ଥର ଆମେ ଯାଇଛୁ। ତାଙ୍କ ମା ଯୋଉ କ୍ଷୀରୋଦରୀ ଅପା, ଆଉ ତ ସେ ସଂସାରରେ ନାହାନ୍ତି, ଚାଲିଗଲେଣି। କଥା କହିଲେ ଯେତେବେଳେ ଏଇ ଯୋଉ ଜମିବାଡ଼ିର ପ୍ରସଙ୍ଗଟା ପଡେ, ସେ କଣ କହନ୍ତି ଜାଣିଛ? ତାଙ୍କର ତ ଖାନଦାନୀ ବୁନିୟାଦି ବହୁତ, ମାନେ ବୁଢାପଙ୍କ ଗଡ଼ ବୁଢାପଙ୍କର ସିଏ ଗୋଟେ ମାନେ ରଜା ଘର କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ବଡ଼ ଲୋକ ସେମାନେ। ତେଣୁ ସେ ଯୋଉ ଜମିବାଡ଼ି ସଂକ୍ରାନ୍ତରେ କଥା ପଡ଼ିଲେ ମତେ ସେ କହିବେ, ବିପିନ ଭାଇ, କାଳିଆ ଘର ବହୁତ ଜମିବାଡ଼ି ଯେ, ତାଙ୍କର ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି। ମୁଁ କହିଲି ତାଙ୍କର ମାନେ? ସନ୍ତୋଷ ଭାଇର ଡାକ ନାଁଟା ହଉଛି କାଳିଆ, ମାନେ ତାଙ୍କ ପୁଅ ସିଏ। ମୁଁ ଆଶ୍ଚର୍ଯ୍ୟ ହେଇ ପଚାରେ, ଅପା, ଆମର ନ କହି ତମେ କାଳିଆ ଘର କାହିଁକି କହୁଛ ଯେ ଏତେ ସମ୍ପତ୍ତି ବୋଲି? ସେ କହନ୍ତି, ଆମର କହିଲେ ମୋ ବାପ ଘର ଜମିବାଡ଼ି ସିନା ଆମର, ଆଉ ଏଠି ତାଙ୍କଟାକୁ ମୁଁ ଆମର କେମିତି କହିବି ଯେ? ତେବେ ସୃଷ୍ଟିରେ ନିୟମ ଅଛି, ଝିଅ ଜନ୍ମ ପର ଘରକୁ, ପର ଘରଟା ମୋର ନିଜର କେମିତି ହବ? ୟାଙ୍କ ଜମିବାଡ଼ି ମୋର କେମିତି ହବ? ସେ କଥାଟା କହିଲେ। ମୁଁ କହିଲି, ତେବେ ଶାଶୁ ଘରକୁ ଏପର୍ଯ୍ୟନ୍ତ ଆପଣ ନିଜର ଭାବି ନାହାନ୍ତି? ସେ କହିଲେ, ବିପିନ ଭାଇ, ଝିଅ ଜନ୍ମ ଅନ୍ୟର ସେବା ପାଇଁ, ଶାଶୁ ଘର ପ୍ରତି ଉତ୍ତମ କର୍ତ୍ତବ୍ୟ କରିବା ଏ କ୍ଷେତ୍ରରେ ମୁଁ ସଚେତନ, ସମସ୍ତଙ୍କୁ ଦେବତୁଲ୍ୟ ଜ୍ଞାନ କରି ସେବା ଦଉଛି। ଶାଶୁ ଘରକୁ ନିଜର ଭାବିଛି କେବଳ କର୍ତ୍ତବ୍ୟ କରିବା ପାଇଁ, ଅଧିକାର ସାବ୍ୟସ୍ତ କରିବା ପାଇଁ ନୁହେଁ। କର୍ତ୍ତବ୍ୟ କଲେ ଆପେ ଆପେ ଅଧିକାରଟା ମିଳେ। ମତେ ସବୁ ସେମାନେ ଯାଚି ଦିଅନ୍ତି, ହେଲେ ମୁଁ ନିଏ ନାହିଁ। ନାରୀ ସବୁବେଳେ ବାତ୍ସଲ୍ୟମୟୀ ହେବା ଉଚିତ। ଧନର ଆଧିକ୍ୟତା ଯୋଉଠି, ଅହଙ୍କାର ସେଇଠି। ନାରୀ ଭିତରେ ଅହଙ୍କାର ସୃଷ୍ଟି ହେଇଗଲେ ସେ ସମସ୍ତଙ୍କର ଆଉ ମା ହେଇପାରିବ ନାହିଁ। ମା ସବୁବେଳେ ତାର ଛୁଆ ପିଲାକୁ, ସ୍ୱାମୀ, ଶାଶୁ, ଶ୍ୱଶୁର ଏଇମାନଙ୍କୁ ସେ ଧନ ବୋଲି ଜ୍ଞାନ କରି ସେବା ଯତ୍ନ କରେ, ରକ୍ଷଣବେକ୍ଷଣ କରେ। ନାରୀ ଯଦି ଟଙ୍କା ଦେଖିଲା, ପରିବାରର ମଣିଷ ପ୍ରତି ଦୃଷ୍ଟି ତାର ବଦଳିଯିବ, ଦୃଷ୍ଟିଭଙ୍ଗୀଟା। କାରଣ ଅର୍ଥର ଆଧିକ୍ୟତାଟା ମଣିଷକୁ ଅବାଟକୁ ନେଇଯାଏ। ତେଣୁ ମାଲିକପଣ ଯେତେବେଳେ ଆସିଯିବ, ସେ ସେବିକା ହେବାକୁ ଆଉ ମନ କରିବ ନାହିଁ। ତେଣୁ ଦେଖିବ, ଯୋଉ ଘରେ ନାରୀମାନେ ଟଙ୍କା ପଇସା ହ୍ୟାଣ୍ଡେଲ କରନ୍ତି, ସେ ଘରେ ଛୁଆମାନେ ଭଲ ମଣିଷ ହେଇପାରନ୍ତି ନାହିଁ। ବାପା ଛୁଆକୁ ଭାବିଚିନ୍ତି ଟଙ୍କା ଦିଅନ୍ତି, ଯେତିକି ଦରକାର ସେତିକି ଦିଅନ୍ତି। ମା ଛୁଆ ଯାହା ମାଗିଲେ ତାହା ଦେଇଦିଏ। ତେଣୁ ଅର୍ଥର ବହୁଳତା ପିଲାକୁ ଅବାଟକୁ ଟାଣି ନିଏ।
ସେଇଥିପାଇଁ କିଏ ମଦୁଆ ହେଇଯାଇଛି, କିଏ ଲମ୍ପଟ ହେଇଯାଇଛି, କିଏ ପାନ ବିଡ଼ି ସିଗାରେଟ ସଫଲ ଖାଉଛନ୍ତି। ଅର୍ଥ ସବୁ କିଛି କି ଅନର୍ଥ କରିଦିଏ। ଏଇଟା ହଉଛି ଆମର ଏକ୍ସପିରିଏନ୍ସ, ସମାଜକୁ ଯେତେବେଳେ ଆମେ ଦେଖିଛନ୍ତି ଯୋଉଭଳି ଭାବରେ। ମୁଖ୍ୟ କଥା ହେଉଛି, ଆଧ୍ୟାତ୍ମିକବାଦୀ ବ୍ୟକ୍ତିର ଘରର ଚଳଣି ଆଉ ସାଧାରଣ ବ୍ୟକ୍ତିର ଘରର ଚଳଣି ଭିତରେ ଗୋଟେ ପ୍ରଭେଦ ଥାଏ। ଯଦି ସମାଜର ସାଧାରଣ ମଣିଷ ଚାକଚକ୍ୟରେ ଜୀବନ ଅତିବାହିତ କଲା ଭଳି ଆଧ୍ୟାତ୍ମିକବାଦୀ ଲୋକ ଜୀବନ ଅତିବାହିତ କରିବା ପାଇଁ ଚାହିଁବ, ତେବେ ଭଗବତ ସାନ୍ନିଧ୍ୟ ଲାଭ କରିପାରିବ ନାହିଁ। ଆଧ୍ୟାତ୍ମିକ ଜୀବନରେ ସୁଖ, ଆଧ୍ୟାତ୍ମିକ ଜୀବନଟା ହିଁ ସୁଖ। ଆଉ ସାଧାରଣ ଜୀବନରେ ସୁଖ ନଥାଏ, ସେଟା ଗୋଟେ ଅବାସ୍ତବ ଜୀବନ। ଏଇଟା ମନେ ରଖିବେ, କେବଳ ଦୁଃଖ ହିଁ ଦୁଃଖ ସେଥିରେ ମିଳେ। ସାଧାରଣ ଚିନ୍ତାଧାରାର ମଣିଷ ସୁନା ଘରକୁ କୁମନ୍ତ୍ରଣା ଦେଇ ଚୁନା କରି ଦିଅନ୍ତି। ସେମାନେ ହେଉଛନ୍ତି ମନ୍ଥରା। ରା ଆଉ ମ ମଝିରେ କି ରହିଲା? ଅନ୍ଥ। ଥଟା ହଉଛି କାନ୍ଥ। ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟ ଭିତରେ ରହି ପରମାତ୍ମାଙ୍କ ଠାରୁ ସେମାନେ ଦୂରେଇ ଯାଉଛନ୍ତି। ସେମାନଙ୍କ ଭଳି ତୁମକୁ କରିଦେବାକୁ ବି ସେମାନେ ଚାହାନ୍ତି। ସମାଜର ଯୋଉ ସାଧାରଣ ଲୋକ କହିଦେବେ, କହିବେ ଆମର ମ୍ୟାରେଜ ଆନିଭର୍ସାରୀରେ ରାଜର ବାପା ତ ମତେ ଏଇ ବର୍ଷ ସୁନାର ଗୋଟେ ହାରଟେ ଦେଇଛନ୍ତି। ଆଚ୍ଛା, ତୁମ ସ୍ୱାମୀ ତୁମକୁ କଣ ଦେଲେ ଯେ? ପଡ଼ିଶା ଲୋକ ପଚାରିଦେବେ। ବୁଦ୍ଧିମତୀ ମହିଳା ଏଇଠି ଜାଣିଯିବା କଥା, ମନ୍ଥରା ଆସିଗଲା ଆମ ଘରକୁ ଭାଙ୍ଗିବା ପାଇଁ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଶାନ୍ତିକି ଭଙ୍ଗ କରିବା ପାଇଁ ମନ୍ଥରା ଆସିକିରି ଦ୍ୱାର ପାଖରେ ଖଟଖଟ କଲାଣି। ବୁଝିପାରୁଛ ନା? କିଛି ସ୍ତ୍ରୀ ଲୋକଙ୍କର ଆଧ୍ୟାତ୍ମିକ ସାଧନା ନାହିଁ, ସେମାନେ ମନ୍ଥରା କଥାରେ ମାତିଯାଆନ୍ତି। ଭାବନ୍ତି ସତ କଥା ତ, ତା ସ୍ୱାମୀ ତାକୁ ସୁନାହାର ଦେଲା ମ୍ୟାରେଜ ଆନିଭର୍ସାରୀରେ, ମୋ ସ୍ୱାମୀ ମତେ କେବେ ତ ସୁନା ମୁଦିଟେ ବି ଦେଇନାହାନ୍ତି ନା, ମୁଁ ଏଡେ ଭାଗ୍ୟହୀନା। ତା ସ୍ୱାମୀ ତାକୁ କେଡେ ଭଲ ପାଉଛି ନା, ମୋ ସ୍ୱାମୀ ମତେ ତାହେଲେ ବିଲକୁଲ ଭଲ ପାଉନାହାନ୍ତି। ଏଠାରେ ଭଲ ପାଇବାକୁ ସୁନା ଦ୍ୱାରା ମାପିବା ଆରମ୍ଭ କରାଗଲା। ବୁଝିପାରିଲ ନା? ମନ୍ଥରା ଆସିଛି ଅଯୋଧ୍ୟାକୁ ନଷ୍ଟ କରିଦେବା ପାଇଁ। ପର କଥାରେ କିଛି ସ୍ତ୍ରୀ ଲୋକ ସ୍ୱାମୀକି ଶତ୍ରୁ ଭାବନ୍ତି, ବାହାର ଲୋକକୁ ହିତାକାଂକ୍ଷୀ ଭାବନ୍ତି। ବୁଝିପାରୁଛ ନା? ବାହାର ଲୋକ କହନ୍ତି, ତୋ ସ୍ୱାମୀକୁ ଆଜି ତୁ ପଚାର, ସେ ତୋତେ ସୁନା କାହିଁକି ଦେଇନାହାନ୍ତି, ଏତେ ଅବହେଳା କାହିଁକି କରୁଛନ୍ତି, ଭଲ କରି ପଚାର, ମୁଁ ତ ପଛରେ ଅଛି, ତୋର କେହି କିଛି କରିପାରିବେନି, ମୁଁ ପଛପଟେ ଅଛି। ଏମାନେ କେବେ ବି କାହା ପଛରେ ନାହାନ୍ତି, କାହାର ହିତାକାଂକ୍ଷୀ ନୁହନ୍ତି, ପର ଘର ଭାଙ୍ଗନ୍ତି। କାହାର ଭାଙ୍ଗି ଯାଇଥିବା ଘରକୁ ଏମାନେ ଯୋଡ଼ିଲା ବାଲା ନୁହନ୍ତି, ସଜଡ଼ା ଘରକୁ ଏମାନେ ଉଜାଡ଼ି ଦିଅନ୍ତି। ଭାଇ ଭଉଣୀମାନେ, ଗୋଟିଏ କଥା ଆପଣମାନେ ମନେ ରଖିବେ, ପାଖରେ ତୁମର ଯାହା ଅଛି ତାକୁ ଯେପର୍ଯ୍ୟନ୍ତ ଯଥେଷ୍ଟ ବୋଲି ଭାବିବ, ଆନନ୍ଦରେ କାଳ କାଟିବ। ଯେତେବେଳେ ଅନ୍ୟ ସହିତ ନିଜକୁ ତୁଳନା କରିଦବ, କହିବ ମୋର କିଛି ନାହିଁ, ତାର ସବୁ ଅଛି, ତା ଭଳି ଲୁଗା ପିନ୍ଧିବାକୁ ମୋର ଇଚ୍ଛା, ଏଟା ହଉଛି ଲାଳସା। ଲୋଭୀ ହେଇଯିବ ମଣିଷ। ସ୍ୱାମୀ ଭିତରେ ଥିବା ସ୍ନେହ, ମମତା, ଶ୍ରଦ୍ଧା ନଷ୍ଟ ହେଇଯିବନି ନା? ମତେ କୁହ, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସ୍ନେହ, ଶ୍ରଦ୍ଧା, ମମତାଟା, ମାନେ ନୂଆ ପ୍ରେସର କୁକରଟେ ଆସିଛି ଗୋଲ ବାଲା, ଆଗରୁ ଫ୍ଲାଟ ବାଲା ଥିଲା, ଏବେ ଗୋଲ ବାଲା ଗୋଟେ ବଜାରକୁ ଆସିଛି। ପଡ଼ିଶା ଲୋକ ସ୍ତ୍ରୀଟା କହିଲା, ଜାଣିଛ, ତା ବାପା ଏବେ ଆମର ଗୋଟେ ନୂଆ ପ୍ରେସର କୁକର ଆଣିଲେ, ଆଉ କିଏ ଡାଲି ଗୁଡାକ ବାଟିକି ତିଆରି କରିବ କହିଲ? ଆଁ, ପ୍ରେସର କୁକରଟେ ନୂଆ ବାଲାଟେ ଏବେ ଆଣିଛନ୍ତି, ତମ ସ୍ୱାମୀ ଆଣିଛନ୍ତି, ଦେଖ ମୋ ସ୍ୱାମୀ କେତେ ମତେ ଭଲ ପାଉଛନ୍ତି। ମାନେ ପ୍ରେସର କୁକରଟା ହେଇଗଲା ଗୋଟେ ଯନ୍ତ୍ରଟେ ହେଇଗଲା ସ୍ୱାମୀ ସ୍ତ୍ରୀ ଭଲ ପାଇବାର ମାପକାଠି। ବୁଝିପାରୁଛନ୍ତି ନା କଥା? ତେଣୁ ଏଇ ଆଜି ସଂସାରରେ ଏଇଟା ହେଇଛି, ବିବାହ ବାର୍ଷିକୀରେ ସୁନାହାର, ସୁନା ମୁଦି ଦେଲେ ଯାଇ ଭଲ ପାଇବା ସାର୍ଥକ ହୁଏ, ନହେଲେ ନାହିଁ ଆଉ କଣ। ତେଣୁ ଭଲ ପାଇବାର ନିଦର୍ଶନ ହଉଛି ଦାମିକା ଉପହାର। ସୁନା ଗୋଟେ ଧାତୁ, ଜଡ଼ ପଦାର୍ଥ, ତାର ଜୀବନ ନାହିଁ। ନିର୍ଜୀବ ବସ୍ତୁର ଦବା ନବାରେ ଜିଅନ୍ତା ମଣିଷର ପ୍ରେମର ପରିମାଣ ମାପଚୁପ କରାଯାଉଛି। ଇଏ ଗୋଟେ ବିଚିତ୍ର କଥା ନୁହେଁ? ମୋ ବାପା ମା ତାଙ୍କ ବିବାହ ବାର୍ଷିକୀକୁ ମନେ ରଖି ନାହାନ୍ତି ବିଲକୁଲ। ସୁନା ଦବା ନେବା ତାଙ୍କ ଭିତରେ ନାହିଁ, ତାମାନେ ତାଙ୍କ ଭିତରେ କଣ ପ୍ରେମ ନାହିଁ, ଭଲ ପାଇବା ନାହିଁ? ଶାହଜାହାନ ନିଜର ପ୍ରେମିକା ମମତାଜ ମହଲଙ୍କ ପାଇଁ ତାଜମହଲ ତିଆରି କରିଦେଇଥିଲେ। ତାକୁ ଲୋକେ କହୁଛନ୍ତି ଯେ ତାଜମହଲ ହେଉଛି ଗଭୀର ପ୍ରେମର ପ୍ରତୀକ। ରାମ ସୀତା ଯେତେବେଳେ ରାଜମହଲ ତ୍ୟାଗ କରି ଜଙ୍ଗଲରେ କୁଡ଼ିଆରେ ଦିନ କାଟିଲେ, ଜଙ୍ଗଲ ଭିତରେ ଯେତେବେଳେ କୁଡ଼ିଆରେ ଦିନ କାଟିଲେ, ଆଚ୍ଛା, କୁଡ଼ିଏ ଘରେ ରହୁଥିବା ସୀତାଙ୍କର ଶ୍ରୀରାମଙ୍କ ପ୍ରତି ବିଲକୁଲ ତାହେଲେ ପ୍ରେମ ନଥିବ? କାରଣ ତାଜମହଲ ଯଦି ଏଡେ ବଡ କୋଠାଟା ପ୍ରେମର ପ୍ରତୀକ, ଇଏ ତ କୁଡ଼ିଆରେ ରଖିଲେ ସ୍ତ୍ରୀକି, ତାହେଲେ ରାମ ସୀତାଙ୍କ ଭିତରେ ବିଲକୁଲ ପ୍ରେମ ନଥିବ। ପଞ୍ଚବଟୀ ବନରେ ଥିଲାବେଳେ ସୂର୍ପଣଖା ଆସିଲା, ଛଦ୍ମ ବେଶରେ ଅନିନ୍ଦ୍ୟ ସୁନ୍ଦର ରୂପରେ ଆସିଲା, ରୂପବତୀ ହାସ୍ୟମୟୀ ଲଳନା ରୂପରେ ଆସିଲା। ଅଳଙ୍କାର ପିନ୍ଧି ନଥିବା, ପାଟମଠା ପିନ୍ଧି ନଥିବା ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ର ଏତେ ଭଲ ପାଉଥିଲେ ଯେ ଅଳଙ୍କାର ମଣ୍ଡଣୀ ସୂର୍ପଣଖାର ପ୍ରେମକୁ ପ୍ରତ୍ୟାଖ୍ୟାନ କରିଦେଲେ। କିନ୍ତୁ ରାବଣ କଣ କଲା? ରାବଣ ପଞ୍ଚସତୀଙ୍କ ଭିତରେ ଅନନ୍ୟା ମନ୍ଦୋଦରୀ ଭଳି ସ୍ତ୍ରୀ କି ପାଇଥିଲେ ମଧ୍ୟ ସୂର୍ପଣଖା ଠାରୁ ଖବର ପାଇଲା ଜଙ୍ଗଲରେ ଗୋଟେ ସୁନ୍ଦରୀ ମହିଳା ଅଛି, ତାକୁ ପାଇବାର ଲାଳସା ରଖିଲା। ତେବେ କୁହନ୍ତୁ, ମହାଜ୍ଞାନୀ ମହାପଣ୍ଡିତ ରାବଣ ସ୍ୱର୍ଣ୍ଣମୟୀ ଲଙ୍କା କଟକରେ ରାଜା ସ୍ତ୍ରୀକୁ ସୁନା ଅଳଙ୍କାରରେ ପାଟ ମଠାରେ ପୋତି ଦେଇଥିଲା, ତଥାପି ଶାନ୍ତି ନଥିଲା ତା ଭିତରେ। ଶାନ୍ତି ଥିଲା କି? ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ ଭଲ ପାଇବା ନଥିଲା। ତା ରାଜ୍ୟ ଭିତରେ ଗୋଟେ ମାଙ୍କଡ଼ଟେ ପଶି, ବାନର ପଶି ଲଙ୍କାଟାକୁ ସେଇଥିପାଇଁ ଜାଳି ପୋଡ଼ି ପାଉଁଶ କରିଦେଲା। କାରଣ ସ୍ୱାମୀ ସ୍ତ୍ରୀ ଭିତରେ ଅମୃତ ପ୍ରେମ ନାହିଁ। ଯୋଉଠି ପ୍ରେମ ନାହିଁ, ଧନ ସମ୍ପତ୍ତିରେ ପ୍ରେମକୁ ମପା ଯାଉଛି ପ୍ରାଚୁର୍ଯ୍ୟରେ, ସେଠି ବି ସାଧାରଣ ଗୋଟେ କିଏ ଜୀବଟେ ପଶିକିରି ତା ଘରେ ଅସୁବିଧାରେ ତାମାନଙ୍କୁ ପକେଇଦବ। କିନ୍ତୁ ଯାହା ଭିତରେ ପ୍ରେମ ନିବିଡ଼, ତାଙ୍କ ଘରକୁ କେହି ଭାଙ୍ଗି ପାରିବେନି, ସୁନା ଘରକୁ କେହି ଚୁନା କରିପାରିବେନି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ସୀତା ସ୍ୱାମୀ ରାମଚନ୍ଦ୍ରକୁ ଏତେ ଭଲ ପାଉଥିଲେ, ବୁଝିପାରୁଛ ନା କଥା? ପୁରାଣରେ ସେ ପତିବ୍ରତା ବୋଲି ଆଜି ତାଙ୍କର ଖ୍ୟାତି ରହିଛି। ପାଟଲୁଗା, ସୁନାହାର, ହୀରା ମୁଦି କେବେ ବି ପ୍ରେମକୁ ପ୍ରତିପାଦନ କରିପାରେ ନାହିଁ ସଜନ ବୃନ୍ଦ। ପ୍ରେମ କୌଣସି ବସ୍ତୁରେ ନଥାଏ। ପ୍ରେମ ହେଉଛି ମାନସିକ ଦିବ୍ୟ ଚେତନାର ସମ୍ପତ୍ତି। ଟଙ୍କା ସୁନା ଦ୍ୱାରା ପ୍ରେମକୁ ପ୍ରମାଣିତ କରିବା କେବେ ବି ଉଚିତ ନୁହେଁ। ଯିଏ ମ୍ୟାରେଜ ଆନିଭର୍ସାରୀରେ ସ୍ତ୍ରୀକୁ ହୀରାର ମଙ୍ଗଳସୂତ୍ର ଦେଇଦେଲା, ଆଚ୍ଛା, 5 ବର୍ଷ ପରେ ସ୍ୱାମୀ ସ୍ତ୍ରୀର ପୁଣି ଛାଡ଼ପତ୍ର କାହିଁକି ହେଲା? ତେଣୁ ହୀରା କଣ ପ୍ରେମକୁ ଚିରସ୍ଥାୟୀ କରିପାରିଲା କି? ସ୍ୱାମୀ ସ୍ତ୍ରୀ ଉଭୟଙ୍କର ହୃଦୟକୁ ଯଦି ସ୍ନେହ ପ୍ରେମରେ ଜୟ କରିପାରିଲେ ସମ୍ପର୍କ ଚିରସ୍ଥାୟୀ ହେଇପାରିବ। ବୁଝିପାରିଲେ? ତେଣୁ ସଂସାର ଘର ପରିବାରରେ କେମିତି ସୁଖ ଶାନ୍ତି ଚିରସ୍ଥାୟୀ ହେବ, ସମାଜବାଦୀ ମାନେ, ଶାସ୍ତ୍ରଜ୍ଞ ମାନେ, ନୀତିଜ୍ଞ ମାନେ, ଯେଉଁମାନେ ନୀତିବାଣୀ ଦେଇଛନ୍ତି, ଅନୁଭବର କଥା ସେମାନେ ଲେଖିଛନ୍ତି। ନାରୀ ହେଉଛି ମା। ମା କେବେ ଅର୍ଥର ମୋହରେ ପଡ଼ିବା ଉଚିତ ନୁହେଁ। ସେ ପରିବାରକୁ ସ୍ନେହ ଡୋରିରେ ବାନ୍ଧି ରଖିବା ତାର ହେଉଛି ପରମ କର୍ତ୍ତବ୍ୟ। ବୁଝିପାରୁଛ ନା କଥା? ଏଇଟା ଯଦି ହେଇନ, ଏଇଟା ତ ଆଜିକାଲି ସଂସାରରେ ହେଇପାରୁନାହିଁ ଆଉ ସେଇଥିପାଇଁ ଅସୁବିଧାରେ ସମସ୍ତ ଲୋକମାନେ ପଡୁଛନ୍ତି ଆଉ।
ଆଚ୍ଛା ଭାଇ, ତାହେଲେ ସୃଷ୍ଟିର ନିୟମରେ ହେଉଛି ଯେ ମାତୃଜାତି କେବେ ଅର୍ଥ ଲାଳସାରେ ପଡ଼ିବା ନୁହେଁ, ମାନେ ପଡ଼ିବା ଉଚିତ।
ସେ ବାତ୍ସଲ୍ୟମୟୀ, ସେ ନିଜେ ବା ଲକ୍ଷ୍ମୀ।
ହଁ, ତାହେଲେ ଅର୍ଥକୁ ନିଜ ଆୟତରେ ମଧ୍ୟ ରଖିବା ଉଚିତ ନୁହେଁ?
ନା।
ତାହେଲେ ଅର୍ଥ ଯଦି ମାଲିକ ପଣିକିଆ ମାନେ ଅର୍ଥଟା ଯଦି ତା ପାଖରେ ରହିବ, ସେ ମାଲିକ ପଣ ସଜେଇ ହେବ ନିଜକୁ, ସେ ଆଉ ସେବା କରିପାରିବ ନାହିଁ।
ସେବା କରିପାରିବନି।
ତ ଯାହା ପାଖରେ ଯିଏ ମାଲିକ ପଣ ଦେଖାଉନଥିବ, ତା ପାଖରେ ପଇସାଟା ରହିଲେ କଣ ପୁଣି ଅସୁବିଧା ଅଛି କି?
ବୁଝିପାରିଲେନି।
ମାନେ ଅର୍ଥ ଯିଏ ଅଯଥା ଖର୍ଚ୍ଚ କରୁନଥିବ, ଯୋଉଟା କି କହିଲେ ଯୋଉ ନାରୀ
ମାନେ ଯୋଉ ସ୍ତ୍ରୀ ଲୋକଟା ଅଯଥା ଖର୍ଚ୍ଚ କରୁନଥିବ, ତା ଭିତରେ ଅର୍ଥଟା ରହିଲେ ବି ତା ଭିତରେ ଅହଙ୍କାର ସୃଷ୍ଟି ହଉନଥିବ।
କରୁନଥିବ, ତା ହେଉନଥିବ, ତା ପାଖେ ଅର୍ଥଟା ରଖିଲେ କଣ ଅସୁବିଧା ଅଛି କି?
ତାର ବି ସୁନ୍ଦର ମୀମାଂସା ସବୁ ରହିଛି। ନାରୀ ପାଖରେ ଅର୍ଥ ରହିବା ଉଚିତ କି ନୁହେଁ, ତାର ମନ୍ତବ୍ୟ ମୁଁ ଦେବାକୁ ଚାହୁଁନାହିଁ, ସେଟା ମୋର କଥା ନୁହେଁ। ପାଖରେ ଅର୍ଥ ରହିଲେ କଣ ହୁଏ, ମୁଁ ସେଇ କଥାଟା କହୁଛି, ବୁଝିପାରିଲ ନା? ଅର୍ଥ ରହିଲା ମାନେ ଜଣେ ସିଂହାସନରେ ବସିଲା, ପଦବୀରେ ବସିଲା, ପଦବୀରେ ବସିଲା ମାନେ କଥାଟା କଣ ହଉଛି କି, ସରକାର ଅହଙ୍କାର, ଏଟା ଦିଟା ଯାକ ହଉଛି, ମାନେ ଏଟା ଯୋଉଠି ସେଟା ସେଇଠି, ବୁଝିପାରିଲ ନା?
ପରିପୂରକ।
ଆସନ ମାନେ ବ୍ୟସନ, ଅର୍ଥ ଯୋଉଠି ଅନର୍ଥଟା ସେଇଠି। ତେଣୁ ଗୋଟେ କଥା ଦେଖ, ଠାକୁର 41 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଲେ ସ୍ତ୍ରୀ ମାନେ ସାଧାରଣତଃ ଅଳଙ୍କାର, ବସ୍ତ୍ର ଇତ୍ୟାଦି ଆଭୂଷଣ, ପୁଷ୍ପ, ମାଲ୍ୟ, ସୁଗନ୍ଧିତ ଦ୍ରବ୍ୟ, ବିବିଧ ପ୍ରକାର ଫଳ ଓ ମିଷ୍ଟାନ୍ନ ଆଦିରେ ସହଜରେ ସନ୍ତୁଷ୍ଟ ହୋଇଥାନ୍ତି। ନାରୀମାନେ ଲୋଭନୀୟ ପଦାର୍ଥରେ ଶ୍ରଦ୍ଧା ପ୍ରକାଶ କରି ଅନୁକୂଳ ଭାବ ପ୍ରକାଶ କରିଥାନ୍ତି। ଏଇଟା କହୁଛନ୍ତି କିଏ? କୋଉଥିରେ ଲେଖା ହେଲା କହିଲି? 41 ସଂଖ୍ୟା ଚରମର କୈବଲ୍ୟ କଣିକାରେ। ଠାକୁର ଏ ଚରମରେ ଆଉ ଗୋଟେ ବାଣୀ ବି ଦେଇଛନ୍ତି, କହିଲେ ବ୍ୟକ୍ତି, ଦମ୍ପତି ଓ ପରିବାରରେ ବ୍ୟୟ ସଂକୁଚାଇ ଧନ ସଞ୍ଚରେ ସଞ୍ଚିତ ଧନକୁ ଗୁରୁ ଶ୍ରୀପାଦେ ଥୋଇ ଦେଇ ଯାଅ ମନ ଆମୋଦେ। ତେବେ ବ୍ୟୟକୁ ସଂକୁଚିତ କରିବା ପାଇଁ କୁହାଯାଉଛି। ଆଚ୍ଛା, ବ୍ୟୟକୁ କିଏ ସଂକୁଚିତ କରିପାରିବ? ଯିଏ ଅଳଙ୍କାର ପ୍ରିୟ, ଯିଏ ଭଲ ଶାଢ଼ୀ ପିନ୍ଧିବାକୁ ଚାହେଁ। ଅର୍ଥକୁ ସଂକୁଚିତ କିଏ କରିପାରିବ? ଯିଏ ରୋଜଗାର କରୁଛି, ସିଏ ଜଗି ରଖି ଚଳିବାକୁ ଇଚ୍ଛା କରିବ। ଯିଏ ରୋଜଗାର କରୁନି, ସିଏ ଜଗି ରଖି ଚଳିବାକୁ ଇଚ୍ଛା କରିବେନି। ବାପା ମା ତ କହିଦଉଛନ୍ତି, କହିଲେ ଏ ସେଠିକି ଗୋଟେ ତାଙ୍କର ବାହାଘର ଅଛି, ବ୍ୟବହାର ଯିବରେ 1000 ଟଙ୍କା ଦେଇଦେ। କିରେ, ପୁଅକୁ ପଚାର ଆଗ 1000 ଟଙ୍କା ତା ପାଖରେ ଅଛି କି ନାହିଁ। ସେ ମାଗି ଦଉଛନ୍ତି 1000 ଟଙ୍କା ଦିଅ। କଣ ପାଇଁ ନା ତାଙ୍କର ଖାତିରଟା ରହିବ 1000 ଟଙ୍କା ଦେଲେ। ଯଦି 200 କି 500 ଦବ, ତାଙ୍କର ଖାତିର ରହିବ ନାହିଁ, ପୁଅର ଇଆଡ଼େ ଭାସି ଯାଉ ପଛକେ। ବୁଝିପାରୁଛ ନା? ଏ କଥାକୁ ଠାକୁରେ ଯୋଉ ଲେଖିଲେ ଯେ ସ୍ତ୍ରୀ ଲୋକମାନେ ସାଧାରଣତଃ ଅଳଙ୍କାର ପ୍ରିୟ କି ବସ୍ତ୍ର ଆଭୂଷଣ ପ୍ରିୟ, ଏ କଥାଟାକୁ କିଏ ଖଣ୍ଡନ କରିଦେଇ ପାରିବ କି ସଂସାରରେ? କେହି ଜଣେ କହିପାରିବେ କି ମୋ ସ୍ତ୍ରୀ ଅଳଙ୍କାର ପ୍ରିୟ ନୁହେଁ, ବସ୍ତ୍ର ପ୍ରିୟ ନୁହେଁ? ଯିଏ କହିବ ସେ ମିଛ କହୁଛି ବୋଲି ବୁଝିବାକୁ ପଡିବ।
ସ୍ତ୍ରୀ ପ୍ରତି ସେ ଏତେ ଦୁର୍ବଳ ଯେ ସ୍ତ୍ରୀର ଦୁର୍ବଳତାକୁ ଘୋଡ଼େଇବାକୁ ଯାଇ ସେ ଶାସ୍ତ୍ରବାଣୀକୁ ମିଥ୍ୟା ପ୍ରମାଣିତ କରୁଛି। ବୁଝିପାରିଲ ନା? ସମସ୍ତଙ୍କର ସ୍ୱଭାବ ହେଉଛି ଭିନ୍ନ ଭିନ୍ନ। କେଉଁ ନାରୀ ମୁହଁ ଖୋଲି କହିପାରୁଛି, କିଏ କହିପାରୁନି। ଯିଏ କହିପାରୁନି ସିଏ ତା ଭାବନାରେ ଡରି ମରି ଦବେଇ ରଖୁଛି ତା କଥାଟାକୁ, ତା ଅନ୍ତରର ଭାବନାଟାକୁ। ତା ପାଖରେ ଟଙ୍କା ଅଛି, ହେଲେ ମନ ଚାହୁଁଥିବ ଜିନିଷଟା କିଣିବା ପାଇଁ, ନିରୁପାୟ, କିଣିପାରିବନି। ବୁଝିପାରୁଛ ନା? ତେବେ ଯେତେବେଳେ କିଣିପାରିବନି, ଗୋଟେ କଟକଣା ଭିତରେ ସେ ରହୁଛି, ସିଏ ଏକ ପ୍ରକାର ଅନ୍ତର୍ଦାହ ପାଇଲା କି ନାହିଁ ମତେ କହିଲ?
ହଁ।
ତେବେ ତା ହାତରେ ବିଲକୁଲ ଟଙ୍କା ନଥିଲେ ଏ ପ୍ରକାର ଅନ୍ତର୍ଦାହ ସେ ପାଇଥାନ୍ତା କି? ସେ ଅନ୍ତର ଖୋଲିକିରି କାହାକୁ କହିପାରୁନି, କିନ୍ତୁ ଭିତରେ ଜଳୁଛି, ମୋ ପାଖରେ ଥାଇକିରି ମୁଁ କିଣିପାରୁନି। ବୁଝିପାରିଲ ନା? ତାର ଅନ୍ତର୍ଦାହର କାରଣ କିଏ ହେଲା?
ସେ ନିଜେ।
ଅର୍ଥ। ଅର୍ଥଟା ହେଲା ଅନ୍ତର୍ଦାହର କାରଣ। ନଥିଲେ ହାତରେ କିଛି ନାହିଁ, ଅଛି କିନ୍ତୁ କିଣିପାରୁନି। ପୁଣି ତାକୁ ଯିଏ ଅର୍ଥ ଦେଲା ସିଏ ହେଉଛି ତା ଦୁଃଖର କାରଣ। ହଁ କି ନାହିଁ? ଆପଣମାନେ ଦେଖିବେ, ଯୋଉ ପରିବାରରେ ନାରୀ ପାଖରେ ଅର୍ଥର ଆଧିକ୍ୟତା ଦେଖାଦେଲା, ସେ ଅହଙ୍କାରୀ ହେଇଯାଏ, କାହାକୁ ଖାତିର କରେ ନାହିଁ। ଏହା ହେଉଛି ପ୍ରକୃତିର ନିୟମ। ଧନ ଯୋଉଠି ମାନ ସେଇଠି, ବୁଝିପାରିଲ? ପଦ ଯୋଉଠି ମଦ ସେଇଠି। ହାତରେ ଧନ ରହିଲେ ମଣିଷ ପାଖରେ ଆଉ ଶାଳୀନତା ରହେ ନାହିଁ। ପୁଅ ଯଦି ବୋହୂ ହାତରେ ଟଙ୍କା ଦେଲା, ବାପା ମା ଅବଶୋଷ ବୋଧ କରନ୍ତି ଯେ ଦୁଃଖୀ ହେଇଯାଆନ୍ତି। ପୁଅ ଆମର ନିଜର ନ ହୋଇ ତା ସ୍ତ୍ରୀର ଅଧିକ ନିଜର ହେଲା। ମୁଁ ଯାହାକୁ 25-30 ବର୍ଷ ପର୍ଯ୍ୟନ୍ତ ଖୁଏଇ ପିଏଇ ମଣିଷ କଲି, ସିଏ ମୋର ନିଜର ହେଇପାରିଲାନି, କିନ୍ତୁ କାଲି ଯିଏ 5 ମାସ ହେଲା ଆସିଛି କି 5 ବର୍ଷ ହେଲା ଆସିଛି, ସିଏ ତାର ନିଜର ହେଇଗଲା। ଏଇଟା ବାପା ମା ହତୋତ୍ସାହ ହେଇପଡ଼ନ୍ତି, ଏଇଟା ଭାବନ୍ତି। ତେଣୁ ସଂସାରରେ ବଞ୍ଚିବାଟା ବଡ଼ କଷ୍ଟକର ବ୍ୟାପାର କି ନାହିଁ ମତେ କହିଲ? ଅର୍ଥର ଶୃଙ୍ଖଳା ନ ରହିଲେ ଅଶାନ୍ତି ଭୋଗ କରିବାକୁ ପଡ଼େ। ଠାକୁର ସେଇ 41 ସଂଖ୍ୟା ଚରମର କୈବଲ୍ୟ କଣିକାରେ ପୁନଶ୍ଚ କହିଛନ୍ତି, କହିଲେ ଯୋଉ ପୁରୁଷ କେବଳ ସ୍ତ୍ରୀର ନିର୍ଦ୍ଦେଶରେ ଚଳେ ଓ ସ୍ତ୍ରୀର ଆଜ୍ଞାର ବଶବର୍ତ୍ତୀ ହୋଇ ହୀନ ଜୀବନ ବିତାଏ, ସେ ଅଧମ ପୁରୁଷ, ତାକୁ ଅଧମ ପୁରୁଷ କୁହାଯାଏ। ସେମାନଙ୍କୁ ମଧ୍ୟ ଘସ୍ମର ନାୟକ କୁହାଯାଏ ବୋଲି ଠାକୁରେ କହିଲେ। ଯୋଉ ପୁରୁଷ ନିଜର ଅଭିରୁଚି, ଇଚ୍ଛା ଓ ଅଭ୍ୟାସ ଅନୁସାରେ ନିଜର ପତ୍ନୀକି ଚଳାଏ, ସେ ହିଁ ଉତ୍ତମ ପୁରୁଷ। ଏଇଟା ଠାକୁର କହିଛନ୍ତି ଚରମରେ। ଯିଏ ନାରୀର ବଶ୍ୟତା ସ୍ୱୀକାର କରିଯାଏ ସେ ଅଧମ ବୋଲି କହିଲେ। ଆଚ୍ଛା, ଉଭୟ ଉଭୟଙ୍କ ପ୍ରତି ଯଦି ସହାନୁଭୂତିଶୀଳ ଉଭୟ ହେବେ, ପ୍ରେମଶୀଳ ହେଇଯିବେ, ତେବେ କାହା ପ୍ରତି କାହାର ଦୁର୍ବଳତା ପ୍ରକାଶ କରିବା ବା ବଶ୍ୟତା ସ୍ୱୀକାର କରିବାର ପ୍ରଶ୍ନ ଉଠୁଛି କି? ବିଲକୁଲ ନାହିଁ। ଦୁହେଁ ଦୁହିଁଙ୍କର ଅନ୍ତରକୁ ଜାଣିଲେ, ଦୁହେଁ ଦୁହିଁଙ୍କୁ ବୁଝିଗଲେ, ଏଠି ଆଉ କିଏ କାହାଠୁ ଚାହିଁବ କାହିଁକି, ଡିମାଣ୍ଡ କାହିଁକି ରହିବ? ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଦେଖିବ ଲେଖିଛନ୍ତି, କହିଲେ ଯଦ୍ୟପି ନୀତି ନିପୁଣ ନର ନାହୁ, ନାରୀ ଚରିତ ଜଲ ନିଧି ଅବଗାହୁ। ଏ ସଂସାରରେ ଯିଏ ରାଜଚକ୍ରବର୍ତ୍ତୀ ମଧ୍ୟ ଧର୍ମ କର୍ମ ନ୍ୟାୟ ନୀତିରେ ନିପୁଣ, ଆଦର୍ଶବାନ, ଧର୍ମପରାୟଣ, ସିଏ ମଧ୍ୟ ନାରୀ ଚରିତ୍ରକୁ ମାପି ପାରିବ ନାହିଁ। ସମୁଦ୍ରକୁ ଯେମିତି ମାପି ହବ ନାହିଁ, ନାରୀର ଅନ୍ତର୍ଜଗତକୁ ତୁମେ ମାପି ପାରିବ ନାହିଁ। ସେ ପଇସାଟା ପାଇଲେ କ'ଣ କରିବ, ତୁମେ କିଛି ତାର ମାନେ ପାଇବ ନାହିଁ, ଟେର ପାଇବ ନାହିଁ। ସେ କହିଲେ ପରା ନାରୀ ଚରିତ ଜଲ ନିଧି ଅବଗାହୁ, ବୁଝିପାରିଲ? ସେଥିରେ ଅବଗାହନ କରିହବନି, ମାପି ପାରିବନି। ତେଣୁ ଯିଏ ଶାସ୍ତ୍ରଜ୍ଞ ଏକଥା ସେ କହିଛନ୍ତି, ସେମାନେ ଅନୁଭବୀ, ସେଇଥିପାଇଁ ଲେଖିଦେଇଛନ୍ତି। ପୁଣି କହିଛନ୍ତି ତୁଳସୀ ଦାସ, କହିଲେ ସୋ ସୁନି ତିୟ ରିସ ଗୟଉ ସୁଖାଇ, ଦେଖହୁ କାମ ପ୍ରତାପ ବଡ଼ାଇ। ନାରୀ ଯଦି ମୁହଁ ଶୁଖେଇ ଦେଲା, କାମାନ୍ଧ ପୁରୁଷର ବି ମନ ଶୁଖିଯାଏ। କେତେ କଣ ଭାବି ପକେଇବ, ଆଉ ମୋର ସେ ଅନୁକୂଳ ହବ ନାହିଁ, ଆଉ କାମ ଉତ୍ତେଜନା ଏତେ ବଢିଯିବ ଯେ ଦଶରଥ ଭଳି କହିଦେବ ଯାହା ମାଗିବ ତାହା ଦେବି। ରାମ ନାଁରେ ଶପଥ କରୁଛି କୈକେୟୀ, ତମ ମୁହଁ ଶୁଖିବାଟା ମୁଁ ସହିପାରୁନି, ତମେ ଯାହା ମାଗିବ ମୁଁ ତାହା ଦେବି। ନାରୀ ବସା ମାନବା କହିଦେଲେ ସେଦିନ ଦଶରଥ ନା, ମୋ ଉପରେ ଆଉ ତୁ ରାଗ ନା କୈକେୟୀ, ତୁ ଯାହା ମାଗିବୁ ମୁଁ ତାହା ଦେବି। ତେଣୁ ମୋ ପକେଟରେ ଯାହା ଅଛି ମୁଁ ତତେ ସବୁ ଦେଇଦେବି, ପଛକେ ତୁ ଟିକେ ହସିଦେ, ମୋ ଉପରେ ଆଉ ରାଗ ନା। ଯିଏ ଏପରି ଭାବ ପୋଷଣ କଲା, ସେ ରାମ ଭଳି ପୁଅକୁ ହରେଇଲା, ଆଉ କଣ? ବୁଝିପାରିଲ ନା? ଘରକୁ ଶନି ଦଶାକୁ ଆମନ୍ତ୍ରଣ କଲା, ଆଉ କଣ? ଆଚ୍ଛା ଆଚ୍ଛା ବଳିଷ୍ଠ ପ୍ରତିଭାଧାରୀ ପୁରୁଷ ନାରୀ ଆଗରେ ହାର ମାନିଛନ୍ତି। ସେଇଥିପାଇଁ ତୁଳସୀ ଦାସ କହିଦେଲେ, କହିଲେ ସୁଲ କୁଲିସ ଅସି ଅଙ୍ଗ ନିହାରେ, ତେରତି ନାଥ ସୁମନ ସର ମାରେ। ଯେଉଁ ପ୍ରତାପୀ ରାଜା ଯୁଦ୍ଧ ପ୍ରାଙ୍ଗଣରେ ଖଣ୍ଡା, ତଲୁଆର, ବର୍ଚ୍ଛା, ତୀର, ତ୍ରିଶୂଳର ଆଘାତକୁ ସହ୍ୟ କରିପାରେ, କେବେ ବି ଭାଙ୍ଗି ପଡେ ନାହିଁ, ବୀରଦର୍ପରେ ଯୁଦ୍ଧ କରେ, ନିଜ ଦେହରୁ ରକ୍ତ ବାହାରି ଗଲେ ମଧ୍ୟ, ସିଏ କନ୍ଦର୍ପର କାମ ବାଣରେ ଜର୍ଜରିତ ହେଇ ସ୍ତ୍ରୀର ପାଦ ତଳେ ଶରଣାପନ୍ନ ହେଇଯାଏ। ଏଇଟା ହଉଛି ପୁରୁଷର ମାନେ ଗୁଣ ସ୍ୱଭାବ। ପୁରୁଷ ନାରୀ ନିକଟରେ ଅତ୍ୟନ୍ତ ଦୁର୍ବଳ। ତେଣୁ ପରିବାରର ଅନ୍ୟ କାହା ମୁହଁକୁ ନ ଚାହିଁ କେବଳ ନାରୀ ମୁହଁକୁ ସେ ଚାହିଁ ରହେ। ଏହା ମାନେ ତାକୁ ସର୍ବସ୍ୱ ଦେଇଦେ, ଏଇଟା ଏକ ପ୍ରକାର ଗୋଟେ ନିର୍ଲଜତା। ଆଉ ବୁଝିପାରୁଛ ନା କଥା? ସ୍ୱାମୀ ସ୍ତ୍ରୀ ମାନେ ଗୋଟେ ଦେଖ, ମାନେ ଯିଏ ରୋଜଗାର କରୁଛି, ଟଙ୍କାଟାକୁ ସିଏ ଯୋଉଭଳି କଟକଣା ଭିତରେ ଦେଖି ଚାହିଁ ଖର୍ଚ୍ଚ କରିବ, ଅନ୍ୟମାନେ ସେମିତି କରିବେନି। ଗୋଟେ ଉଦାହରଣ ଦଉଛି କେମିତି। ସ୍ୱାମୀ ସ୍ତ୍ରୀ ଉଭୟ ବାଇକରେ ଯାଉଥିଲେ, ମନି ପର୍ସଟା କୋଉଠି ଗଳି ପଡ଼ିଲା, 10,000 ଟଙ୍କା ସେଥିରେ ଥିଲା। କାହାର ବେଶୀ ମନ ଦୁଃଖ ହବ ଦେଖି ଆପଣମାନେ କହିଲେ? ଉଭୟଙ୍କର ମନ ଦୁଃଖ ନିଶ୍ଚୟ ହବ, ହେଲେ କାହାର ବେଶୀ ମନ ଦୁଃଖ ହବ? ଯିଏ ପରିଶ୍ରମ କରି ଟଙ୍କାଟା ରୋଜଗାର କରିଛି, ଟଙ୍କା ରୋଜଗାର କରିବା ପାଇଁ ଯାହା ଦେହରୁ ଝାଳ ବାହାରିଛି। ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଅତି ନିବିଡ଼ ଭଲ ପାଇବା ମଧ୍ୟ ଅଛି, ଜଣକୁ ନ ଦେଖିଲେ ଅନ୍ୟ ଜଣେ ଅନ୍ଧ ପାଲଟି ଯାଉଛି, ସେପରି ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ବି ଭାବ ପ୍ରକାଶରେ ପ୍ରଭେଦ ରହିବ ନିଶ୍ଚୟ। ଯିଏ ପରିଶ୍ରମ କରିଛି ତାକୁ ଯେତେ ବାଧିବ, ଅନ୍ୟ ଜଣକୁ କେବେ ହେଲେ ପରିବାରର କାହାକୁ ବି ବାଧିବନି। ତେଣୁ ଏଥିରୁ ଶିକ୍ଷା ମିଳିଲା କଣ? ଯିଏ ନିଜେ ପରିଶ୍ରମ କରିଛି, ତାର ଅର୍ଜିତ ଅର୍ଥର ମୂଲ୍ୟ ତା ପାଖରେ ଯେତିକି ଗୁରୁତ୍ୱପୂର୍ଣ୍ଣ, ଅନ୍ୟ କେହି ତାକୁ ସେତେ ଗୁରୁତ୍ୱ ଦେବେ ନାହିଁ। ସ୍ତ୍ରୀ ନୁହେଁ, ପରିବାରର ଅନ୍ୟ କେହି ବି ନୁହେଁ। ଟଙ୍କା ଦ୍ୱାରା ଯେହେତୁ ମଣିଷ ତାର ଅଭିଳାଷକୁ ପୂର୍ଣ୍ଣ କରିପାରୁଛି, ତାର ଆବଶ୍ୟକତାକୁ ପୂର୍ଣ୍ଣ କରିପାରୁଛି, ତେଣୁ ଅର୍ଥର ମହତ୍ଵକୁ ସମସ୍ତେ କିଛି ମାତ୍ରାରେ ବୁଝିଛନ୍ତି। ମନ ଦୁଃଖ ହବ ନିଶ୍ଚୟ, ହେଲେ ପରିଶ୍ରମର ମୂଲ୍ୟ ପରିଶ୍ରମୀ ଯେମିତି ବୁଝିପାରିବ, ଅନ୍ୟ କେହି ବି ବୁଝିପାରିବେ ନାହିଁ। ଖାଲିଟାକୁ ଭାଗବତରେ କଣ ଲେଖା ହେଇଛି? ପୁତ୍ର କଳତ୍ର ଦାସୀ ଦାସେ ଏହାଙ୍କୁ ପୋଷ ଦେହ ଆସେ, ଦେହର ସାଥେ ଏ ରହନ୍ତି ମରଣ କେହି ନଗମନ୍ତି। ପ୍ରତ୍ୟେକଟି ମଣିଷ ନିଜର କର୍ମଫଳକୁ ଭୋଗ କରୁଛନ୍ତି। ପୁଣ୍ୟ ବଳ ଶେଷ ହେଇଗଲେ ଅଭିନୟ ଶେଷ ହୋଇ ସେ ଆରପାରିକି ଚାଲି ଯାଉଛନ୍ତି। ସାଥିରେ କେହି ଯାଆନ୍ତି କି? ଯିଏ ଯାହାକୁ ଯେତେ ଭଲ ପାଉଥିଲେ ମଧ୍ୟ କେହି କା ସାଥିରେ ଯାଆନ୍ତି କି? କର୍ମ ବନ୍ଧନେ ଆତ ଜାତ କେ ପିତା କେ କାହାର ପୁତ୍ର, ଏଠି କାହାର କେହି ନୁହନ୍ତି। ଏହା ହେଉଛି ସୃଷ୍ଟିର ନିୟମ, ପ୍ରକୃତିର ବି ନିୟମ। ପ୍ରତ୍ୟେକଟି ମଣିଷର ଚିନ୍ତାଧାରା, ପ୍ରକୃତି, ପ୍ରବୃତ୍ତି, ରୁଚି, ସ୍ୱଭାବ ଜଣକ ଠାରୁ ଆଉ ଜଣଙ୍କର ନିହାତି ଭିନ୍ନ, ସ୍ୱତନ୍ତ୍ର। ଭଲ ପାଇବା, ମିଠା କଥା କହିବା ସବୁ ହେଉଛି ମାୟା ନାଟକ, ଛଳନା। ମିଥ୍ୟାକୁ ସତ ଭାବିବା ହେଉଛି ଅବିଦ୍ୟା। ଏ ସଂସାରରେ କିଛି ଲୋକ ଶାସ୍ତ୍ର ପାଠ କରନ୍ତି, ସତ୍ସଙ୍ଗ କରନ୍ତି, ହେଲେ ଅବିଦ୍ୟା ତାଙ୍କ ଠାରୁ କେବେ ଦୂର ହେଇପାରେ ନାହିଁ। ରାଗ ଦ୍ୱେଷରେ ସେମାନେ ପତିତ ହେଇକରି ଥାନ୍ତି। ସୃଷ୍ଟିର ଚିରନ୍ତନ ନିୟମକୁ ସେମାନେ ସ୍ୱୀକାର କରନ୍ତି ନାହିଁ, ମୋହରେ ପଡ଼ିଥାନ୍ତି। ସଂସାରରେ କେହି କାହାର ନୁହନ୍ତି, ଏ କଥା ଭିତରେ ଥିବା ଦର୍ଶନକୁ ଜାଣନ୍ତି ନାହିଁ। ନାରଦ ତେଣୁ ଦସ୍ୟୁ ରତ୍ନାକରକୁ ପଠେଇଲେ, କହିଲେ ତା ପରିବାର ପାଖକୁ ଯା, ଯା ପଚାରିକିରି ଆସିବୁ। ତୋ ରୋଜଗାରରେ ସମସ୍ତେ ଚଳୁଛନ୍ତି, ତୁ ଯୋଉ କର୍ମ କରି ରୋଜଗାର କରୁଛୁ ସେଟା ପାପ, ଚୋରି କରୁଛୁ, ଡକାୟତି କରୁଛୁ, ବଳାତ୍କାର କରୁଛୁ। ତେଣୁ ତୋ ପାପକୁ, ତୋ ପାପର ଫଳଠୁ ତୋ ପରିବାର ଲୋକ କେହି ଭାଗ ନେବେ କି? ତେଣୁ ପରିବାର ସାରା କେହି ରାଜି ହେଲେନି। ଯେତେବେଳେ ନାରଦଙ୍କ ପ୍ରେରଣାରେ ରତ୍ନାକର ଯାଇ ପରିବାରକୁ ପଚାରିଲା, କହିଲେ ତୁମ ଅର୍ଜିତ ଅର୍ଥରେ ଆମର ସମସ୍ତଙ୍କର ଭାଗ ଅଛି, ହେଲେ ତୁମର ଯୋଉ କର୍ମଜନିତ ପାପ ପୁଣ୍ୟ ସେଥିରେ ଆମର କଣ ଭାଗ ଅଛି? ଆମକୁ ଭରଣ ପୋଷଣ ଦେବା ଦାୟିତ୍ୱଟା ହଉଛି ତୁମର। ତୁମେ କଣ କରି ଆମକୁ ପୋଷିବ ସେ ଚିନ୍ତା ବ୍ୟକ୍ତିଗତ ଭାବରେ ତୁମର ନା, ଆଉ ଆମେ କାହିଁ ଚିନ୍ତା କରିବୁ ସେ ବିଷୟରେ? ସେଥିରେ ଆମର କଣ ଯାଏ ଆସେ? ତେଣୁ ସ୍ୱାମୀ ଚୋରି କରି ଯଦି ଧରା ପଡ଼ିଲା, ତା ବଦଳରେ ସ୍ତ୍ରୀ କେବେ ବି ଜେଲ ଯିବ? ଯେବେ ଜେଲ ଯିବ?
ନା।
କହ ନାଇଁ ନାଇଁ, ମୋ ସ୍ୱାମୀ ଚୋରି କରି ମତେ ଭରଣ ପୋଷଣ ଦେଇଥିଲା, ମୁଁ ଶାଢ଼ୀ ପିନ୍ଧିଥିଲି, ଚୁଡ଼ି ପିନ୍ଧିଥିଲି, ସୁନାହାର ପିନ୍ଧିଥିଲି ତା ରୋଜଗାରରେ, ତେଣୁ ମୋ ସ୍ୱାମୀର ଦୁଃଖଟା ମୁଁ ଭୋଗିବି, ଆଉ ମୋ ସ୍ୱାମୀ କି ଜେଲ ନିଅ ନା, ମୁଁ ଜେଲ ଯିବି। ତେବେ ଆପଣମାନେ କୁହନ୍ତୁ, କିଏ ଜେଲ ଯିବ, ସ୍ତ୍ରୀ ଯିବ ନା ସ୍ୱାମୀ ଯିବ?
ସ୍ୱାମୀ ଯିବ।
ଆମ ପୁରାଣ ଶାସ୍ତ୍ରରେ ବହୁଳ ଭାବରେ ଉଦାହରଣ ଦେଇ ଏସବୁ କଥା ବୁଝେଇ ଦିଆଯାଇଛି। କିଛି ଲୋକ ଅବୋଧ, ସେମାନେ ଯେତେ ପଢିଲେ ଯେତେ ଶୁଣିଲେ ମଧ୍ୟ ବୁଝିପାରନ୍ତି ନାହିଁ। ତେଣୁ କହୁଥିଲି ଯେ କଠିନ ପରିଶ୍ରମ କରି ରୋଜଗାର କରି ଯୋଉ 10,000 ଟଙ୍କାଟା ଖସି ପଡ଼ିଲା, ସେଥିରେ କିଏ ବେଶୀ ଦୁଃଖୀ ହେବ, ସ୍ୱାମୀ ନା ସ୍ତ୍ରୀ? ଉଭୟଙ୍କ ମନରେ ଦୁଃଖ ଆସିବ ନିଶ୍ଚୟ। ସ୍ତ୍ରୀର ମନ ଦୁଃଖ ହବ, ହେଲେ କା ଅନ୍ତରଟାକୁ ବେଶୀ ବାଧିବ? ଆଧ୍ୟାତ୍ମିକ ନ୍ୟାୟକୁ ଏଠାରେ ପ୍ରୟୋଗ କରିବାନି। ଆଧ୍ୟାତ୍ମିକ ନ୍ୟାୟ ତ ହରେଇଲେ ଦୁଃଖ ନାହିଁ କି ପାଇଲେ ସୁଖ ନାହିଁ। ଯିଏ ପରମାର୍ଥୀ, ଯିଏ ଆତ୍ମଜ୍ଞାନୀ, ସିଏ ହେଉଛି ସ୍ଥିତପ୍ରଜ୍ଞ। କିନ୍ତୁ ଏହା ଗୋଟିଏ ଭୌତିକବାଦ, ଜାଗତିକ ବିଚାରର କଥା। ଟଙ୍କା ହଜିଗଲେ ତା ହୃଦୟରେ ବେଶୀ ଆଘାତ ଲାଗିବ ଯିଏ ପରିଶ୍ରମ କରି ରୋଜଗାର କରିଛି। ସ୍ୱାମୀକୁ ଯେତିକି ବାଧିବ, ସ୍ତ୍ରୀକୁ ସେତେ ବାଧିବ ନାହିଁ। ଜାଣିବ କେମିତି କାହାକୁ କେତିକି ଅଧିକ ବାଧିଲା ବୋଲି? ରାତିରେ ଅନ୍ୟମାନେ ଖାଇ ପିଇକି ଆରାମରେ ଶୋଇଯିବେ, ପରିବାର ସାରା ଲୋକ, ସ୍ତ୍ରୀ ବି ଆରାମରେ ଶୋଇଯିବେ, କିନ୍ତୁ ପରିଶ୍ରମ କରିବା ଲୋକଟା ଟିକେ ଚିନ୍ତାରେ ଅନିଦ୍ରା ହେଇ ଡେରିରେ ଶୋଇବ, କାରଣ ମୁଣ୍ଡ ଝାଳ ତୁଣ୍ଡରେ ମାରିଛି ନା ସେ। ସ୍ୱାମୀ ସ୍ତ୍ରୀ ଉଭୟଙ୍କର କଥାରୁ ଜଣା ପଡ଼ିଯିବ। ସ୍ୱାମୀ କହିବ, ଆହା, ମତେ କେତେ ରାତି ଅନିଦ୍ରା ହେବାକୁ ପଡ଼ିଛି, ଟିକିଏ ବି ବିଶ୍ରାମ ନ ନେଇ କାମ କରି ସେ ଟଙ୍କାଟାକୁ ରୋଜଗାର କରିଥିଲି, କାହିଁକି ମୋ ପରିଶ୍ରମର ଫଳ ମୋର ହାତ ଛଡ଼ା ହେଇଗଲା? କିନ୍ତୁ ସ୍ତ୍ରୀ କହିବ, ଆହା, ପଇସାଟା ବେକାର ହେଇଗଲା, ଘରେ ଡାଲି ନାହିଁ, ସାବୁନ ନାହିଁ, ସରଫ ନାହିଁ, ଘରଟା ଛାତ ପଡ଼ି ପାରିଲା ନାହିଁ, ମୋ କାନଫୁଲଟା ଭାଙ୍ଗିଛି ଯେ ତାକୁ ସଜଡ଼ା ହେଇପାରିଲା ନାହିଁ। ଉପାର୍ଜନ କରିଥିବା ଲୋକଟା ନିଜର ପରିଶ୍ରମ ପାଇଁ, ଦେହ କଷ୍ଟ ପାଇଁ ବ୍ୟଥା ବେଦନା ପାଉଛି, କିନ୍ତୁ ଅନ୍ୟମାନେ ପାର୍ଥିବ ଆବଶ୍ୟକତା ପୂରଣରେ ବାଧା ହେଲା ବୋଲି ମନ ଦୁଃଖ କରୁଛନ୍ତି। ତେବେ ଦୁଇ ଜଣ ଯାକର ମନ ଦୁଃଖରେ ପ୍ରଭେଦ ରହିଛି। ତେବେ ନିଜ ବ୍ୟତୀତ ଅନ୍ୟମାନେ କାହାକୁ ଗୁରୁତ୍ୱ ଦଉଛନ୍ତି? ବ୍ୟକ୍ତିକୁ ନା ଅର୍ଥକୁ?
ଅର୍ଥକୁ।
ଅର୍ଥକୁ ସମସ୍ତେ ପ୍ରାଧାନ୍ୟ ଦଉଛନ୍ତି। ବୁଝିଲା କଥାଟା? ତେଣୁ ଭାଇ ଭଉଣୀ ମାନେ, ମୋ ଠାକୁର ଗୋଟିଏ ପଦରେ କହିଦେଲେ, ଏ ଜଗତରେ ପ୍ରତ୍ୟେକ ତୀବ୍ର ମୋହରେ ଆଚ୍ଛନ୍ନ। ଏ ମୋହଟି କଣ ଜାଣିଛ? ମୋହ ସମସ୍ତେ ଚାହାନ୍ତି ତୁ ମୋର ହ, ମୋର ହ, ମୋହ, ମୋର ହ, ମୋହ। ସ୍ତ୍ରୀ ଚାହୁଁଛି ସ୍ୱାମୀଟା ମୋର ହ, ତୁ ମୋର ହ। ବାପା ମା ଚାହୁଁଛନ୍ତି ତୁ ମୋର ହ। ପୁଅ ଝିଅ ଚାହୁଁଛନ୍ତି ତୁମେ ଆମର ହୁଅ, ମୋର ହୁଅ। ବୁଝିପାରୁଛ? ଏ ସଂସାରରେ ତୁମଠାରୁ ସମସ୍ତେ ନିଜର ସ୍ୱାର୍ଥ ପୂରଣର ଆଶା ରଖନ୍ତି, ତୁମକୁ କେହି ଚାହାନ୍ତି ନାହିଁ। ତୁମେ ଯାହା ହେଇଯାଅ ନା, ତମେ ଖସି ପଡ଼, ଆଣ୍ଠୁ ଗଣ୍ଠି ଛିଡୁ, ତୁମର ଯାହା ହେଇଯାଅ, ମତେ ଦିଅ। ତୁମକୁ କେହି ଚାହୁଁନାହାନ୍ତି, ତୁମ ଠାରୁ ସମସ୍ତେ ଚାହୁଁଛନ୍ତି। ତେଣୁ ଶରୀର ପାଇଁ ଆୟ ଅଳଙ୍କାର ହଉ, ପେଟ ପାଇଁ ଦାନା ହଉ, ବା ଯୌନ ସମ୍ପର୍କୀୟ ଦେହ ସୁଖ ହଉ, ଏ ସମସ୍ତ ଆବଶ୍ୟକତା ମଧ୍ୟ ଯେକୌଣସି ଗୋଟିଏ ହଉ, ଏ ସମସ୍ତ ଆବଶ୍ୟକତାରୁ ତୁମେ ଯଦି ତାକୁ ପୂର୍ଣ୍ଣ କରିବା ପାଇଁ ଅଯୋଗ୍ୟ ବିବେଚିତ ହେଇଗଲ, ତାପରେ ଦେଖ ସେ ତୁମକୁ କେତେ ମାତ୍ରାରେ ଭଲ ପାଉଛନ୍ତି ଆଉ ସେବା ଦଉଛନ୍ତି। ଯୋଉଠି ଭଲ ପାଇବା ଦେଖୁଛ, ସେ ସବୁ ଆନ୍ତରିକ ସ୍ନେହ ନୁହେଁ, ସ୍ୱାର୍ଥ ପୂରଣର ମୋହ। ବୁଝିପାରିଲ ନା? ଠାକୁରେ 44 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଦେଲେ, କହିଲେ ଜଗତରେ ଅର୍ଥର ପ୍ରାଧାନ୍ୟ ରହିଛି, ପୁଣି ଅର୍ଥର ପ୍ରାଧାନ୍ୟ ନାହିଁ। ଆଧ୍ୟାତ୍ମିକ କ୍ଷେତ୍ରରେ ଅର୍ଥର ପ୍ରାଧାନ୍ୟ ନାହିଁ, ମାତ୍ର ବୈଷୟିକ କ୍ଷେତ୍ରରେ ଅର୍ଥର ପ୍ରାଧାନ୍ୟ ରହିଛି, ରହିବ। ତେବେ ଯେଉଁମାନେ ବିଷୟବସ୍ତୁରେ ମୋହିତ, ସେମାନେ ଯାହାଠାରୁ ନିଜର ସ୍ୱାର୍ଥ ପୂରଣ କରିବାକୁ ଚାହାନ୍ତି, ସେମାନେ ଯାହାକୁ ପ୍ରିୟ କରିବାକୁ ଚାହାନ୍ତି, ତା ହାତରେ ଟଙ୍କା ଧରେଇ ଦିଅନ୍ତି। ଆଉ କଣ, ଅନାୟାସରେ ଅତି ସହଜରେ ଅର୍ଥ ଦେଇ ପ୍ରତିପାଦନ କରନ୍ତି, ମୁଁ ତୁମକୁ ଅତି ଭଲ ପାଏ। ବରଂ ଯଦି ବାପା ମାକୁ ଦେଇଦେଲେ ମୋ ସ୍ତ୍ରୀକି ଭଲ ପାଏନି, ବାପା ମା ତୁମକୁ ଭଲ ପାଏ। ଯଦି ସ୍ତ୍ରୀକି ଦେଇଦେଲେ, ସ୍ତ୍ରୀ ଜାଣିଲା ଯେ ବାପା ମାକୁ ଭଲ ନ ପାଇ ସ୍ୱାମୀ ମତେ ବେଶୀ ଭଲ ପାଉଛନ୍ତି। ଆଉ ବୁଝିହେଲା ନା?
ଆଜ୍ଞା।
ସେମାନେ ଅର୍ଥ ଦେଇ ପ୍ରତିପାଦନ କରନ୍ତି, ମୁଁ ତୁମକୁ ଅତି ଭଲ ପାଏ, ଆଉ ତେଣୁ ତୁମ ହାତରେ ସବୁ ଅର୍ଥ ଗୁଡାକ ମୁଁ ଧରେଇ ଦେଇଛି। ଆଉ ଯେଉଁମାନେ ପରମାର୍ଥୀ, ସେମାନେ ଅର୍ଥକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ, ଅର୍ଥ ଦେଇ କାହାକୁ ଆକର୍ଷଣ କରନ୍ତି ନାହିଁ କି ମୁହଁ ବଢେଇ ଦିଅନ୍ତି ନାହିଁ। ବାପା ମା ଆଉ ସ୍ତ୍ରୀ ଭିତରେ କାହାକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ମନେ ନ କରି ଉଭୟଙ୍କୁ ସମାନ ଜାଗାରେ ରଖିବା ଉଚିତ। ବୁଝିପାରିଲ ନା?
ଆଜ୍ଞା।
ଜଣେ ବଂଶ ରକ୍ଷା ପାଇଁ ମତେ ଜନ୍ମ କରିଛନ୍ତି, ମୁଁ ବଂଶ ରକ୍ଷା କରିବା ପାଇଁ ମୁଁ ଆଉ ଜଣଙ୍କ ସହାୟତାରେ ପିଲା ଜନ୍ମ କରିଛି। ତେବେ ଉଭୟକୁ ଗୁରୁତ୍ୱ ଦେବି ନା ଜଣକୁ ଗୁରୁତ୍ୱ ଦେବି?
ଉଭୟଙ୍କୁ।
ତେଣୁ ଅର୍ଥ ଶୃଙ୍ଖଳାକୁ ଯିଏ ନିର୍ଣ୍ଣୟ କରନ୍ତି, କାହା ମନରେ ଦୁଃଖ ନ ଦେଇ ସମାନ ଭାବରେ ସମସ୍ତଙ୍କର ଆବଶ୍ୟକତାକୁ ସେ ପୂର୍ଣ୍ଣ କରନ୍ତି। ବୁଝିହେଲା? ଏ ନିଷ୍ପତ୍ତି ହେଉଛି ପ୍ରକୃତ ବିଚାରବନ୍ତ ଆଧ୍ୟାତ୍ମବାଦୀର ଆଚରଣ। ବିଷୟା ବିଷୟରେ ମାତିଥିବା ବ୍ୟକ୍ତି ଉଚିତ ନିଷ୍ପତ୍ତି ନେଇ ନପାରି ପାତରନ୍ତ୍ର କରେ। ଆଉ ଏ ସମାଜରେ କିଏ ସ୍ତ୍ରୀ ମୋହରେ ପଡ଼ିଛି, କିଏ ବାପା ମାଙ୍କୁ ଗୁରୁତ୍ୱ ଦଉଛି, କିଏ ସ୍ତ୍ରୀକି ଗୁରୁତ୍ୱ ଦଉଛି, ଉଭୟ। ତେଣୁ କା ପ୍ରତି ଅତିଶୟ ଦୁର୍ବଳତା ପ୍ରକାଶ କରି କିଏ ସ୍ତ୍ରୀ କି ଅବହେଳା କରୁଛି, କିଏ ବାପା ମାକୁ ବି ଅବହେଳା କରୁଛି। ବୁଝିପାରୁଛ ନା?
ଆଜ୍ଞା।
ଏପରି ବ୍ୟକ୍ତିକୁ ଉଚିତ ମଣିଷ କୁହାଯିବ ନାହିଁ। ଉଭୟଙ୍କ ପ୍ରତି ସମଦୃଷ୍ଟି ସମ୍ପନ୍ନ ହୋଇ ଉଭୟଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିବା ଉଚିତ। କାହାକୁ ମାଲିକ କରିବାର ଆବଶ୍ୟକତା ନାହିଁ ବା କାହାକୁ ଅତି ନ୍ୟୁନ କରିବାର ଆବଶ୍ୟକତା ନାହିଁ। ଠାକୁରେ ପୁନଶ୍ଚ 42 ସଂଖ୍ୟା ଚରମର କୈବଲ୍ୟ କଣିକାରେ ତେଣୁ କହିଛନ୍ତି, କହିଲେ ଅର୍ଥ ହିଁ ସକଳ ଅନର୍ଥର କାରଣ, ଧନ ସମ୍ପତ୍ତି ହିଁ ଦୁଃଖର କାରଣ। ଧନ ଉପାର୍ଜନରେ ମାନବ ଜୀବନର ଅମୂଲ୍ୟ ସମୟ ନଷ୍ଟ ହୁଏ। ଧନର ନିରାପତ୍ତା ରକ୍ଷା ପାଇଁ ଜୀବନଟା ଆତଙ୍କ ଭିତରେ ଗତି କରେ। ଧନ ମୃତ୍ୟୁ ମୁଖରୁ ମଣିଷକୁ ରକ୍ଷା କରିପାରେ ନାହିଁ। ବୁଝିପାରିଲ ନା? ଅର୍ଥ ଯେହେତୁ ଅନର୍ଥର କାରଣ, ତେଣୁ ଜୀବନ ଧାରଣ ପାଇଁ ଅର୍ଥ ନିହାତି ଦରକାର ହେଲେ ବି ତା ପ୍ରତି ଲାଳସା ରଖିବା କାହାର ବି ଉଚିତ ନୁହେଁ। ତାକୁ ଆୟତ୍ତ କରି ପାଖରେ ରଖିବାକୁ ଇଚ୍ଛା କରିବା ଉଚିତ ନୁହେଁ। ଯାହା ପାଖରେ ଥାଉ, ସେଥିପାଇଁ ମନରେ ଦ୍ୱିଧା ରଖିବା ଉଚିତ ନୁହେଁ। ଆମର ଯାହା ଦରକାର ଆମକୁ ମିଳୁ, ଯିଏ ରୋଜଗାର କରୁଛନ୍ତି ତାଙ୍କ ପାଖରେ ଥାଉ। ଲାଳସା ରଖି ଆସକ୍ତିରେ ପଡ଼ି ଅର୍ଥକୁ ନିଜ ହାତକୁ ଆଣିବାର ମନୋବୃତ୍ତି ଏଟା ମଙ୍ଗଳକର ନୁହେଁ। ଅର୍ଥକୁ ପ୍ରାଧାନ୍ୟ ଦେଲେ ସମ୍ପର୍କର ମୂଲ୍ୟଟା କମିଯାଏ। ବହୁତ ଲୋଭୀ ଲୋକ ଅର୍ଥ ରୋଜଗାରରେ ନିଜ ଜୀବନର ବହୁମୂଲ୍ୟ ସମୟ ବିନିଯୋଗ କରି ପକାନ୍ତି, ପ୍ରଭୁଙ୍କର ନାମ ଧ୍ୟାନକୁ ଭୁଲି ଯାଆନ୍ତି। ପୁଣି ଆଉ କିଛି ସେଇ ଅର୍ଥକୁ ନିଜେ ନିଜ ପାଖରେ ରଖିବାକୁ ଯୋଜନା କରି ନ ପାରିଲେ ମାନେ ସାରା ଜୀବନ ଅଶାନ୍ତିରେ କାଟନ୍ତି। ଆଉ ଆହା, ମତେ କିଛି ମିଳିଲାନି। ସେମାନଙ୍କ ଦ୍ୱାରା ମଧ୍ୟ ପ୍ରଭୁଙ୍କର ନାମ ଧ୍ୟାନ ଉଚିତ ଭାବରେ ହେଇପାରେ ନାହିଁ। ଧନ ପାଇଁ, ଅର୍ଥ ପାଇଁ ସମ୍ପର୍କ ନିବିଡ଼ ରହେ। ଧନ ନଦେଲେ ସମ୍ପର୍କ ରହେ ନାହିଁ। ତେବେ ସମ୍ପର୍କର ସେତୁ କଣ ହେଇଗଲା? ପ୍ରେମ ନା ଧନ? ଧନ ହେଇଗଲା। ତେଣୁ ଭାଇ ଭଉଣୀ ମାନେ, ଆଜି ଯୋଉ ଜିଜ୍ଞାସା କଲ, ଖାଲି ମୁଖ୍ୟ କଥାଟା ମନେ ରଖ, ନାରୀ ହେଉଛି ମା, ତାର ଧନ ହେଉଛି ସ୍ୱାମୀ, ତାର ଧନ ହେଉଛି ଛୁଆ ପିଲା, ଘର ପରିବାର।
ସିଏ ଅନ୍ୟକୁ ବିତରଣ କଲା ଭଳି ଧନ୍ୟ ହେଉଛି। ତା ଭିତରେ କ'ଣ? ସ୍ନେହ, ଶ୍ରଦ୍ଧା, ମମତା, ସେବା, ବାତ୍ସଲ୍ୟତା। ତେଣୁ ନାରୀ ବର୍ତ୍ତମାନ ସଂସ୍କୃତିରେ ମୋହିନୀ ହେବା ପାଇଁ ଇଚ୍ଛା କରୁଛି, ତେଣୁ ଅର୍ଥ ଦରକାର କରୁଛି। ଯଦି ମା ଭୂମିକାରେ ସ୍ଥିତିବାନ ହୋଇ ରହିବ, ତେବେ ସେ ନିଜେ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ସକଳ ଐଶ୍ୱର୍ଯ୍ୟର ଭଣ୍ଡାର। ସେ ଦେଲା ବାଲା, ସେ ନବ କ'ଣ? ସେ କାହାଠାରୁ କିଛି ଚାହିଁବ ନାହିଁ। ଆମ ସଂସ୍କୃତିରେ ଯେତେ ପୁରାଣରେ ନାରୀ ଚରିତ୍ରର ବର୍ଣ୍ଣନା ଅଛି, ଯେଉଁମାନେ ଆଦର୍ଶମୟୀ, ମତେ କହିଲ, କେହି ସ୍ୱାମୀର ରୋଜଗାରକୁ ହାତରେ ରଖିବାକୁ ଇଚ୍ଛା କରିଛନ୍ତି? ସୀତା ଠାରୁ ଆରମ୍ଭ କରି ସାବିତ୍ରୀ, ସତୀ ଅନୁସୂୟା, ଯିଏ ବି ଯେତେ। ସତୀ ଅନୁସୂୟା ପରା କୁଷ୍ଠରୋଗାକ୍ରାନ୍ତ ବିଷ୍ଣୁଦାସ ସ୍ୱାମୀର ମନୋକାମନାକୁ ପୂର୍ଣ୍ଣ କରିବା ପାଇଁ ସେ ଚାହିଁବ କ'ଣ, ସେ ଯାଇକରି ଲକ୍ଷ ହୀରା ଘରେ ଝାଡୁ ମାରିଛି, ନିଜର ପରିଶ୍ରମଟା କରିଛି, ତେଣୁ ସେବା ଦେଇଛି। ତେଣୁ କହିବାର ତାତ୍ପର୍ଯ୍ୟ, ତେଣୁ ଆମ ସମାଜରେ ବି ଗୋଟେ କଥା କହନ୍ତି ଯେ ଝିଅକୁ କେବେ ବୟସ ପଚାରିବନି, ପୁଅକୁ ତାର ରୋଜଗାର ପଚାରିବ ନାହିଁ। ରୋଜଗାର ହେଉଛି ଗୋପନ, ଏଟା ସମସ୍ତେ ଜାଣିବା ଉଚିତ ନୁହେଁ। ହେଲା, ତେଣୁ ପରିବାରରେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ସ୍ନେହ ରହୁ, ଅର୍ଥକୁ ପ୍ରାଧାନ୍ୟ ଦିଆ ନଯାଇ ଶାନ୍ତି ପ୍ରତିଷ୍ଠାକୁ ମନ ଧ୍ୟାନ ଦିଆଯାଉ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏଇଟା କୁହାଯାଇଛି। କୁହାଯାଇନି ଯେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର ଯେ ଟଙ୍କା ଦିଆ ନିଆ ଯହିଁ ହୁଏ ପରସ୍ପର, ଏ କଥା ଲେଖାଯାଇ ନାହିଁ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।